କବାଟ ଖୋଲି ଦେଖିଲା ଟୁନା, ମାମୁଁ ମାଇଁ ହେ ଆସ, ସ୍ୱିଗି ଜୋମାଟୋରୁ ଅର୍ଡର କରିଛି ପିଜା ବର୍ଗର, ଯେତେ ଠୁସୁଛ ଠୁସ।
ले जाऊंगा गुडू भाई का भाई एक सुपरहिट सॉन्ग जिसका नाम है अड़स अड़स अड़स।
କି ସଂସ୍ଥା ଏଗୁଡ଼ା, କୁଆଡ଼େ ଆଇଲା ମଣିଷ।
ତୁ ଖାଇଲୁ?
କଣଟା ଖାଇବି? ଯୋଉ ପୁଡ଼ିଆ ଦେଇଥିଲେ ବରଯାତ୍ରୀ ବେଳକୁ, ସେଇ ପୁଡ଼ିଆ ଖାଲି ଖାଇଛି ମୁଁ।
ମତେ ସେ ପୁଡ଼ିଆ ବି ମିଳୁନି। ମାନେ ଗୋଟେ ମତେ ମୁଁ କୁର୍ତ୍ତା ପିନ୍ଧିକି ଆଇଛି ବାହାଘରକୁ।
ହଁ ବେ, ବଢିଆ ଦେଖାଯାଉଛି ବେ।
ମୁଁ ଭିତରକୁ, thank you. ମୁଁ ଭିତରକୁ ଆରେ ଭଲ ଅଛି।
ମାନେ ମୋର ବି କହ ବେ।
କଣ ଫାଇଦା କହୁନୁ? କଣ ଖାଇବାକୁ ଅଛି ନା ଭାତ ଡାଲି?
ଭାତ ଡାଲି।
ଅଷ୍ଟପ୍ରହରୀ
ନା ଆମର ଅଙ୍ଗନବାଡି।
ଆମର ବିରକ୍ତ ଲାଗିଲା ମାନେ ତମେ କିଛି ବରଯାତ୍ରୀଙ୍କ ପାଇଁ ତମେ ଖାଇବା ରଖିବନି?
ଆରେ କେତେ ଟଙ୍କା ଖର୍ଚ୍ଚ ହଉଛି ଏମାନଙ୍କର ଆଇଡିଆ ଅଛି? ଗୋଟେ କୁର୍ତ୍ତା, ଭଲ କୁର୍ତ୍ତା ମୋ ସାଇଜର, ବିଶ୍ୱାସ କରେ, ଟ୍ରିପୁଲ ଏକ୍ସେଲ ମିଳୁନି। ହେଲା, ଭଲ କୁର୍ତ୍ତା ପାଇଁ ଗୋଟେ 1500 2000 ଖର୍ଚ୍ଚ ହେଲା, ତା ପାଇଁ ଜୋତା କିଣ, ସାଇଜ ହୁଅ, ଟିକେ ଚିକଣ ହେଇକି ତମେ ବରଯାତ୍ରୀ ଗଲା, ସତ୍କାର ନାହିଁ।
ମାନେ ୟାଠୁ ଫାଲତୁ ବରଯାତ୍ରୀ ଟ୍ରିଟମେଣ୍ଟ ମୁଁ କୋଉଠି ପାଇବି?
ଆଉ ଯାହାହେଲେ ଗୋଟେ ନିଜ ସାଙ୍ଗଟା, ସ୍କୁଲ ବେଳ ସାଙ୍ଗଟା, ମୁଁ କହିଲି କି ଟିକେ ବରଯାତ୍ରୀ
ମୁଁ ତ ତାକୁ କହିଦେଲି, ମୁଁ କହିଲି ତୋ ସାଙ୍ଗ ଖାଇନାହାନ୍ତି, ତୁ ଏଠି ବାହା ହବୁ? ମତେ ଶୋଧୁଛି, କହିଲି ଆଉ ବାହା ହେବିନି।
ତୁ ଯଦି ଏଇଟା ଥିଲା ଆମକୁ କାହିଁ ଡାକୁଥିଲୁ? ଆମେ ଆମର ଠିକ ଥାନ୍ତା, ସାଙ୍ଗ ବାହା ହେଇଗଲା, ଠିକ ଥାନ୍ତା। ବହୁତ ହଇରାଣ
ଆମେ ତ ଆମ ସହିତ ଗୁଡୁଆଇ ବି ଥିଲେ, ସେ କୁଆଡ଼େ ଗଲେ?
କେଜାଣି ସେ କୋଉଠି ରହିଯାଇଥିବ କଣ, ମୁଁ ପାଉନି ତାଙ୍କୁ।
ଏ ଲୋକଟା ଖାଇ ଦେଇକି ଆଇଛି।
ଖାଇ ଦେଇକି ଆଇଯିବ।
ତମ ଦାନ୍ତରେ କଣ ଲାଗିଲା?
ପାଟିରେ ହାତ ପୁରେଇ ଦେଇଛି ଟୋଟାଲ। ତମେ ଖାଇ ଦେଇଛ ନା?
ମାଂସ ଟିକେ ନାଗି
ତମ ଖାଇବାକୁ ମାଂସ ସେ କୋଉଠୁ
କୋଉଠି ପାଇଲ ସେଇଟା?
ହେଇଠି।
ହେଇଥିଲା ବାହାଘରରେ?
ହଁ।
ନା କୋଉଠି ତ ଆମେ ତ ବସିଲା ନଥିଲା ଏଠି।
ଇଏ ଆମ ବେଳକୁ ନାଚିନି, ଇଏ ପଳେଇଛି ଆଗୁଆ, କନ୍ୟା ଯାତ୍ରୀ ସହିତ ଖାଇ ଦେଇଛି।
ନା ନା ନା।
ଆଉ?
ତମେ ଖାଇନ?
ତମେ ଦେଖା ହଉଛି, ମୁହଁ ଦେଖି ଲାଗୁଛି ଆମେ ଖାଇଛୁ?
ଆମେ ଖାଇନୁ ବା।
ହେ ଭଗବାନ, ଖାଇନ? ହେ ଭାଇ ରେ, ଭାତ, ଡାଲ ଫ୍ରାଏ, ମାଛ, ଚିକେନ, କଙ୍କଡ଼ା, ଚିଙ୍ଗୁଡ଼ି, ମଟନ ନାଇଁ, ମଟନ ହେଇନଥିଲା, ତନ୍ଦୁରୀ ଫନ୍ଦୁରୀ, ଫିସ୍ ଫିଙ୍ଗର ସବୁ ହେଇଛି।
ଏଇଟା ଅଲଗା ବାହାଘର ପଶିଯାଇଛି, ଅଲଗା ବାହାଘର।
ତମେ ସେଇ ତାରି ବାହାଘର ଯାଇଥିଲ?
ସେଇ ବାହାଘରେ ଯାଇଥିଲି।
ଆମ ସାଙ୍ଗ ବାହାଘର ଯାଇଥିଲ ତ?
ହଁ, ସାଙ୍ଗ ବାହାଘରେ। ତମମାନେ ପାଇଲ ନାହିଁ ଏରେ, ତାହେଲେ କଣ ଖାଇକି ଆଇଲ?
କିଛି ଖାଇନୁ।
ଏ ହେ, ତମେ ତାହେଲେ ଆଇଁଷ ପଟକୁ ପଶିନ ବୋଧେ, ତମେ ପିଓର ସାଧା ପଟେ ପଶିଯାଇଥିଲ କି? ଆରେ ହେ, ଏଟା ହଉଛି ଯୋଉମାନଙ୍କର ସନ୍ତୋଷୀ ବ୍ରତ, ସେଇମାନେ ଯିବେ ସେଇପଟେ।
ସେଇ କଥା ମତେ କହିଥିଲେ ହେଇନଥାନ୍ତା?
ଆମକୁ ୱେଟ୍ କରିଥିଲେ ଟିକେ ହେଇନଥାନ୍ତା?
ମାନେ ମୁଁ ଭାବୁଛି ମୁଁ ତମେ ମୋ ପଛେ ପଛେ ଅଛ।
କଣ ବିରକ୍ତ, ମନ ଦୁଃଖ କରିଦେଲ, ଫାଲତୁ କାମ କଲ ପୁରା।
ଜମା ମନ ସଫା ନୁହଁ।
ହଉ ଛାଡ଼ ଛାଡ଼ ଛାଡ଼, ମନ ଦୁଃଖ କର ନାହିଁ। ହେଲା, ଆମର ଆଜି ଯୋଉ କଣ୍ଟେଷ୍ଟାଣ୍ଟ ମାନେ ଅଛନ୍ତି, ଯୋଉ କମେଡ଼ି କରିବେ, ଯୋଉ ହସେଇବେ, ବିଶ୍ୱାସ କର, ହସି ହସି ଆଜି ତମ ପେଟ ପୁରିଯିବ।
ହଁ, ସେଇଆ ତ ଲାଷ୍ଟ।
ସେଇଟା ଲାଷ୍ଟ ଅପସନ ତ, ଆଉ କଣ କରିବ?
ପୁରା ଆଜି ଭେଜ ନନ ଭେଜ ସବୁ ପାଇବ ତମେ।
ଦେଖ, କିନ୍ତୁ ସେଇଠି ସରିଲା ପରେ ତମେ ଖାଇବାକୁ ନେଇକି ଯିବ ଆମକୁ।
ଯାହାହେଲେ ବି ଏ ପାଖ ଢାବାକୁ ଯିବା।
ହଁ, ପାଖ ଢାବାକୁ ଯିବା, ଖାଇକି ଯିବା, ହେଲା।
ଚାଲ।
ଦେଖନ୍ତୁ, ଆମ ପେଟ ସିନା ଭୋକିଲା ଅଛି, କିନ୍ତୁ ଆପଣଙ୍କ ପେଟ ହସରେ ପୁରା ପୁରିଯିବ। ତ ଚାଲନ୍ତୁ ଦେଖିବା ଆଜିର କିଛି ଦମଦାର ପରଫର୍ମାନ୍ସେସ୍। ଚାଲ, ଆମେ ବି ଯିବା।
ଆମେ ଯିବା ମ, ଆମେ ବସିବା ଆମ ଜାଗାରେ ଆଉ।
ଆଚ୍ଛା ଗୁଡୁ ଭାଇ।
ଭାଇ।
ହଁ, ଫିଲ୍ମ ତ କଲଣି ତମେ, ତମର ପ୍ରଥମେ ଯେତେବେଳେ ଗଲ ଏକ୍ସପିରିଏନ୍ସ କିଛି କୁହ, କେମିତି କ'ଣ ଥିଲା?
ପ୍ରଥମ ଏକ୍ସପିରିଏନ୍ସ ହେଉଛି 1997ରେ ଏଣ୍ଟ୍ରି ମୋର।
1997, ଚାଇଲ୍ଡ ଆର୍ଟିଷ୍ଟ, ଆରେ ଭାଇ।
97 ମୋର ଏଣ୍ଟ୍ରି, ମାନେ ଏଣ୍ଟ୍ରିର ଫାଷ୍ଟ ସଟ୍, ଫାଷ୍ଟ ସିନ୍, 21ଟା ସିଗାରେଟ୍।
ବାଣ୍ଟିଲ?
ନା, ଟାଣିଲି।
ଓ।
ମାନେ ସେତେବେଳେ କ'ଣ, ଏବେ କ'ଣ ଡିଜିଟାଲ ଜମାନାର କ୍ୟାମେରା, ସେତେବେଳେ ରିଲ୍ ଥିଲା। ତ ମୁଁ ଯେତେବେଳେ ଆକ୍ଟିଂ କଲି, ଫାଷ୍ଟ ଆମକୁ ବୁଝେଇଦେଲେ, ଆକ୍ଟିଂ କରେଇଦେଲେ, କହିଲେ ଏମିତି କରିବ, ସେମିତି କରିବ। ତାପରେ କହିଲେ ନା ମୁଁ ଇଏ ଖାଲି ବସିଲେ ଭଲ ଲାଗୁନି, ତ ୟା ପାଇଁ ଗୋଟେ କ'ଣ କରିବା, ୟାକୁ ଗୋଟେ ସିଗାରେଟ୍ ଦିଅ। ତ ଯେତେବେଳେ ସିଗାରେଟ୍ ଟାଣୁଛି, ଅଧା ହେଉଛି, କିଛି ଗୋଟେ ଲାଇଟ୍ ପଳେଇଯିବ କି କ'ଣ ହେବ, ସେ ଗଲା, ସେ ସିଗାରେଟ୍ ଅଧା ସରିଲା, ତାକୁ ଫିଙ୍ଗାଲା, ପୁଣି ଆଉ ଗୋଟେ ନୂଆ ସିଗାରେଟ୍ ଲାଗିଲା। ଏମିତି ହେଇ ହେଇ ଟୋଟାଲ୍ 21ଟା ସିଗାରେଟ୍ ଲାଗିଲା। ତା ପରଦିନ ମୁଁ ଉଠି ପାଇଲିନି।
କୋଉଠି ଥିଲ?
ମେଡ଼ିକାଲରେ। ଘରେ ଏ କଥା କାହାକୁ କୁହାଇନି, ଜଣାଇନି।
ମାନେ ଘରେ ତମକୁ ଆସିଥିଲ କେମିତି? ଘରେ ତ କିଏ ନେଇକି?
ଘରେ ଆସିଲେ, ବାପା ଛାଡ଼ି ଦେଇକି ମୋତେ ଗଲେ। ମାନେ ଛୁଆଟି ବେଳୁ ଏକଲା ହିଁ ପୁରା ଆଜି ପର୍ଯ୍ୟନ୍ତ ଜର୍ଣ୍ଣି ପୁରା ଟୋଟାଲ ଚାଲିଛି ମୋର। ମାନେ କେହି ବି ଆସିନାହାନ୍ତି।
ଆରେ ଭାଇ, ଭାଇ, ବଢ଼ିଆ।
ମାନେ ମୋତେ ଗୋଟିଏ ଜିନିଷ ବୁଝା ହେଲା ଯେ ଯେତେବେଳେ ବି ତୁମେ ଆକ୍ଟିଂ କରିବ, ଯାହା କରିବ, ମନ ଖୋଲିକି କରିବ, କାହା କଥା ଭାବିବ ନାହିଁ। ଆଉ ଯେଉଁ ସମୟରେ ନିଜର ପ୍ରେଜେନ୍ସଟା ଥୋଇବ, ପୁରା ଭଲ ଭାବରେ ଥୋଇବ। ଆଉ ସେଇ ପ୍ରଥମ ଫିଲ୍ମରେ ଏତେ ଭଲ ହେଇଥିଲା, ଏତେ ଭଲ ହେଇଥିଲା, ଯେଉଁମାନଙ୍କ ସହିତ ମୁଁ କାମ କରିଆସିଛି ସେମାନେ ଆଜି ପର୍ଯ୍ୟନ୍ତ ବି ମୋତେ ମନେ ରଖିଛନ୍ତି।
ବଢ଼ିଆ ବଢ଼ିଆ।
Thank you.
21ଟା ସିଗାରେଟ ଟାଣି ଯାଅ, ମନେ କେମିତି ରଖିବେନି? ମୁଁ ତ ଆଉ ଭୁଲି ପାରିବିନି ଏବେ।
ତ ଡାକି
ଏଇଟା ଅଲଗା କଥା, କିନ୍ତୁ ପ୍ରଥମ ଫିଲ୍ମଟା ଥିଲା କ'ଣ?
ପ୍ରଥମ ଫିଲ୍ମର ନାଁ ଥିଲା ସମୟ ଖେଳୁଛି ଚକା ଭଉଁରୀ।
ତାହେଲେ ସମୟ ଠିକ ଚକା ଭଉଁରୀ ଖେଳିଛି। ତମେ ଯେମିତି ସେଇ ଚାଇଲ୍ଡ ଆର୍ଟିଷ୍ଟ, ଏବେ ଆଡଲ୍ଟ ଆର୍ଟିଷ୍ଟ, ଆଉ ମାନେ ଆଡଲ୍ଟ ଆର୍ଟିଷ୍ଟ ମାନେ ହଁ।
Plus, plus.
ମାନେ କହୁନୁ ତୁ।
ପ୍ଲସ୍।
ସିନିୟର ଆର୍ଟିଷ୍ଟ ହେଇଗଲାଣି।
ହଁ, ବାସ୍ ସେଇଆ, not that adult ହେଲା କି ନା? ଠିକ ଅଛି, ଆମେ ଡାକ, ଡାକ।
ଡାକିଆ, next performer କୁ ଡାକିଆ।
ଅଭିଜିତ। ବାহ।
ବଢିଆ।
ବଢିଆ।
ଠୁମକାଟା ବଢିଆ।
ତାର ମଝି ଷ୍ଟେପରୁ ଅଟୋ ଗୀତ ବନ୍ଦ କରିଦେଲେ ଯେ ସେ ନାଖିଗଲା ମଝିରେ।
ଅଣ୍ଟାଟା କିନ୍ତୁ ବଢିଆ ହଲେଇଲ।
ହଁ, ଅଧାରୁ ରହିଗଲେ ନା।
ଅଧାରେ ରହିଗଲେ। ହଉ, ଠିକ ଅଛି।
ନା ନା, ତମେ କିନ୍ତୁ ଟିକେ ନାଚ।
ନାଚ।
ହଁ।
ବଢିଆ ନାଚିଲ।
କମ୍ପ୍ଲିଟ କର ନାଚଟା।
ଅଣ୍ଟା ବଢିଆ ହଲେଇଲ।
Music ଟିକେ ହଉ, music ହଉ।
ଇଞ୍ଜିନିୟର ଭାଇଙ୍କୁ କହିବି ଆଉ ଥରେ ବଜାଅ। ଓ ହଁ ହଁ, ଏ ବାବା।
ଏ।
ଓ
ଉଠେଇଲୁ ଓଢ଼ଣି କରି।
ଆହା।
ସିନେମା ପରି ଉଡ଼େଇଲୁ ଓଢ଼ଣି କରି, ବାଜିଗଲା ମୋ ମୁହଁରେ, ହେଲି ମୁଁ ତ ବାନା ଓ ବଲମା ଓ ବଲମା ଓ ବଲମା, ଟିକେ ଇଆଡ଼େ ନା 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 ନା।
ଆରେ ଭଗବାନ!
ଆରେ, ଧୂଆଁ ଉଡେଇ ଦେଲେ ପୁରା।
ପୁରା ହରିହର ସାର୍କୁ ପୁରା ପିଇ ଯାଇଛନ୍ତି। ତଳେ ବସିଲ ଉଠିଲ, ତଳେ ବସିଲ ଉଠିଲ। ଟୋଟାଲ ମତେ ଏତିକି କହିବ, ଟୋଟାଲ ଗ୍ରାଉଣ୍ଡ ଭାଙ୍ଗି ଯାଇଥିଲା। କିନ୍ତୁ ବଢିଆ କଲ।
ବଢିଆ ଥିଲା, ବଢିଆ ଥିଲା।
ବହୁତ ବହୁତ ଭଲ ପରଫର୍ମାନ୍ସ, ଧନ୍ୟବାଦ, ତମେ ଆସିପାର।
ଡ୍ୟାନ୍ସ ରିଆଲିଟି ଶୋ ଚାଲିଛି।
ଡ୍ୟାନ୍ସ ରିଆଲିଟି ଯୋଡ଼ି ନମ୍ବର 1 ନୁହେଁ।
ଷ୍ଟାର୍ଟ କର, ଷ୍ଟାର୍ଟ କର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମ ପୁରୀରେ ନା ଚାରିଟା ଜିନିଷ ଫେମସ୍। ଫାର୍ଷ୍ଟ, ପୁରୀର କ୍ୟାପିଟାଲ ଏସିଏସ୍ କଲେଜ। ସେକେଣ୍ଡ, ପୁରୀର ସି ବିଚ୍। ଥାର୍ଡ଼, ପୁରୀର ପାତି ମାଙ୍କଡ଼। ଆଉ ଫୋର୍ଥ ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ପୁରୀର ଲାଙ୍ଗୁଏଜ, ଅଇରେ ଆରେ ଭଲଟିଏ। ତ ମୁଁ ଯେତେବେଳେ ଭୁବନେଶ୍ୱର ଆସିଲି, 7-8 ବର୍ଷ ହେଲାଣି, ମୋତେ ଲାଗୁଥିଲା ମୁଁ ତ ପୁରୀ ଛାଡ଼ିକି ଭୁବନେଶ୍ୱର ଆସିଲେ ଏଠି ନୂଆ ସାଙ୍ଗ ବନେଇବି, ସେଇ ଭାଇବ୍ଟା ଦରକାର ଥିଲା ମୋତେ। କିନ୍ତୁ ଏଠି ମୋତେ ସେଇ ଭାଇବ୍ଟା ମିଳିଲାନି। ଏଠି ଭୁବନେଶ୍ୱର ନାଁକୁ ସ୍ମାର୍ଟ ହେଇଯାଇଛି, କିନ୍ତୁ ସେଇଭଳିଆ ଲେଭେଲର ଲୋକମାନେ ମୋତେ ମିଳିପାରୁନାହାନ୍ତି। ଭାଇ, ସବୁତକ ରାଗ ସବୁତକ ଟ୍ରାଫିକ୍ ଲାଇଟ୍ ଉପରେ ଉଠେଇ ଦେଉଛନ୍ତି। ଭାଇ, ତମେ ତ ଯେଉଁଠି ଦବେଇବାର ଥିଲା ସେଠି ଦୁଇଥର ଦବେଇ ପାଇଲନି, ପୁରା 25 ବର୍ଷ ସରକାରଟାକୁ ଚେଞ୍ଜ କରିଦେଲ। ଆଉ ସବୁତକ ରାଗ ଆସିକି ହର୍ନ ଉପରେ ଦବେଇ ଚାଲିଛନ୍ତି। ଆରେ ଭାଇ, ଏତେ ଥର ଦବେଇଲେ କ'ଣ ହେବ? ରେଡ୍ ଲାଇଟ୍ ଜଲ୍ଦି ଗ୍ରୀନ୍ ହେଇଯିବ ନା ରାସ୍ତା ଏମିତି ଚଉଡ଼ା ହେଇଯିବ, ତମେ ଏମିତି ଉଡ଼ିକି ପଳେଇବ? ଆଉ ଭୁବନେଶ୍ୱରରେ ଯେଉଁ ମଞ୍ଚେଶ୍ୱର ଆଉ ରସୁଲଗଡ଼ ସାଇଡ଼୍ରେ ଯେଉଁ ବାଂଲାଦେଶ, ୱେଷ୍ଟବେଙ୍ଗଲ ସେପଟୁ ଯେଉଁ ଲୁଙ୍ଗି ପିନ୍ଧିକି ଯେଉଁ ଲୋକ ଗୁଡ଼ା ଆସୁନାହାନ୍ତି କନଷ୍ଟ୍ରକ୍ସନ୍ କରିବା ପାଇଁ, ସେମାନେ ଏମାନେ ଏତେ ବହକଲିଆ, ସେମାନଙ୍କୁ ଜଣାପଡ଼ୁନି ସ୍ଥାନ କାଳ ପାତ୍ର କ'ଣ। ମୁଁ ମଞ୍ଚେଶ୍ୱରରୁ ଆସୁଥିଲି, ରାତି ପାଖାପାଖି 10ଟା 11ଟା ହେବ। ମୁଁ ଗାଡ଼ି ଚଲେଇକି ଆସୁଛି, ଠିକ୍ ମୋର 10 ମିଟର ଆଗରେ ଗୋଟେ ଲୋକଟେ ଗାଡ଼ି ଚଲେଇକି ଯାଉଛି ଲୁଙ୍ଗି ପିନ୍ଧିକି। ସେ ଏମିତି ଗାଡ଼ି ଚଲେଇ ଚଲେଇ ଯାଉଥିଲା, ମାନେ ଏତିକି ଡିଷ୍ଟାନ୍ସ ଅଛି 10 ମିଟର, ଏମିତି ଗାଡ଼ି ଚଲେଇ ଚଲେଇ ଯାଉଥିଲା। ହଠାତ୍ କ'ଣ ଇଚ୍ଛା ହେଲା, ଏମିତି ଛିଡ଼ା ହେଇଗଲା ଗାଡ଼ି ଉପରେ, ପୁଣି ବସି ପଡ଼ିଲା। ମୁଁ ଡରିଗଲି। ମୁଁ ହେଲି ବୋଧେ କ'ଣ କଳା ଯାଦୁ ଫାଦୁ ଏମିତି କ'ଣ କରିଦେଲା ବୋଧେ। ମୁଁ ପୁରା ଡରିଗଲି, କାହିଁକିନା ରାସ୍ତାରେ ଲୋକ କେହି ନାହାନ୍ତି, ମୁଁ ଏକା। ମୁଁ ଯେତେବେଳେ ସେଇ ଲେବଲକୁ ପାସ୍ କଲି ନା, ମୁଁ ଆଗକୁ ଯାଇପାରିଲିନି। 5 ମିନିଟ୍ ସେଇଠି ଛିଡ଼ା ହେଲି, ପାଡ଼ି ଦେଇଥିଲା ସିଏ। ସେ ଯୋଉ
ମାନେ
କୁହ କୁହ।
ସେ ଯୋଉ ମିକ୍ସଚର ଖାଇବା ପାଡ଼ ନା, ସେ ଯୋଉ ଡିଫ୍ୟୁଜନ ପ୍ରୋସେସ୍ ସେଠି କାମ ଦେଲାନି। ତ ମୁଁ ଭୁବନେଶ୍ୱର ଆସିଗଲି। ମୋର ସାଙ୍ଗମାନେ ଅଧେ ପଳେଇ ଆସିଥିଲେ ଭୁବନେଶ୍ୱର। ମୋତେ କହିଲେ, ଭାଇ, ଆମେ କ୍ୟାରିୟର ଉପରକୁ ନେଇ କିଛି ଗୋଟେ କରିବା, ଆମେ ଏଠି ବେକାରୀ ଏମିତି ବସିପାରିବାନି। ବିନ୍ଦୁସାଗରଠି ମୁଁ, ଅନିମେଷ ଆଉ ବିଶ୍ୱଜିତ, ଆମେ ତିନି ଜଣ ସାଙ୍ଗ ବସିଲୁ। ଅନିମେଷକୁ ମୁଁ ଶ୍ରଦ୍ଧାରେ ସନି ସନି ଡାକେ, କାହିଁକି ନା ତାର ବଡ଼ିର ଏ ବେକଠୁ ତଳକୁ ଡେଭଲପମେଣ୍ଟ ଠିକ୍ସେ ହେଇପାରିଲାନି। ବଡ଼ିର ବଏଜ୍ ମାନଙ୍କର ଯେଉଁ ଜାଗା ଡେଭଲପମେଣ୍ଟ ହୁଏ, ତାର ସେ ଜାଗା ଡେଭଲପମେଣ୍ଟ ହେଇପାରିଲାନି, ବାକି ଗୁଡ଼ାକ ହେଇଗଲା। ଜେନେରାଲି ଆପଣ ମଜା ହାତରେ ନିଅନ୍ତି, ଆମେ ତାଳି ମାରିକି ନେଉଥିଲୁ। ତ ସନି ବସିଛି, ବିଶ୍ୱଜିତ ବସିଛି। ହଠାତ୍ ମୁଁ ବିଶ୍ୱଜିତକୁ ପଚାରିଲି, ଭାଇ, ତୋର କ୍ୟାରିୟରକୁ ନେଇ କ'ଣ ପର୍ସପେକ୍ଟିଭ?
ନା ଭାଇ, ମୋର ତ କ୍ୟାରିୟର ପୁରା କ୍ଲିଅର ଅଛି। ମୁଁ କହିଲି କ'ଣ? ନା ମୁଁ ବିଜନେସ୍ ଷ୍ଟାର୍ଟ କରିବି। ମୁଁ କହିଲି କି ବିଜନେସ୍ ଷ୍ଟାର୍ଟ କରିବୁ? ନା ମୁଁ ଏସ୍କର୍ଟ ସର୍ଭିସ୍ ଷ୍ଟାର୍ଟ କରିବି। ମୁଁ ପୁରା ସକ୍ ହେଇଗଲି। ମୁଁ କହିଲି ଭାଇ, ତୁ ଆମକୁ ମାରିଦେବୁ, ଇଣ୍ଡିଆରେ ଏଇଟା ଇଲିଗାଲ ବୋଲି ଜାଣିଛୁ ନା ନାହିଁ? ନା ଭାଇ ଦେଖେ, ମୁଁ ନା ସରୋଗେଟିଭ୍ ଆଡ଼ଭର୍ଟାଇଜମେଣ୍ଟ କରିବି। ମୁଁ କହିବି ସରୋଗେଟିଭ୍ ଆଡ଼ଭର୍ଟାଇଜମେଣ୍ଟ କ'ଣ ଟିକେ ବୁଝା। ନା ଗୋଟେ ଏକ୍ଜାମ୍ପଲ୍ ନେ, ସାହୁ ପରିବା ଦୋକାନ, ନାଁକୁ ସେଇଟା ସାହୁ ପରିବା ଦୋକାନ, କିନ୍ତୁ ପଛରେ ଅବକାରୀ ଜିନିଷ ବେପାର ଚାଲିଛି। ମାନେ ଦେଖାଉଛନ୍ତି କି ଆମେ ପରିବା ବିକୁଛୁ, କିନ୍ତୁ ପରିବାର କିଛି ବି ବେପାର ନାହିଁ, ସବୁ ଭିତରେ ଚାଲିଛି। That is called surrogative advertisement. ମୁଁ କହିଲି ଆଚ୍ଛା, ଟିକେ ଏକ୍ସପ୍ଲେନ୍ କର। ନା ଭାଇ ଦେଖେ, ମୁଁ ନା ଗାଡ଼ି ବିଜନେସ୍ କରିବି, ମାନେ ଏସ୍କର୍ଟ ସର୍ଭିସ୍ କି ମୁଁ ଗାଡ଼ିରେ କନଭର୍ଟ କରିଦେବି। ମୁଁ କହିଲି ଟିକେ ଏକ୍ସପ୍ଲେନ୍ କର। ନା ଭାବେ କଷ୍ଟମର କଲ୍ କରିଛି, କଲ୍ କଲା, ହ୍ୟାଲୋ, ହଁ, ତ କଷ୍ଟମର କହୁଛି ଭାଇ ଗାଡ଼ି ଚଢ଼ିବା ପାଇଁ ମିଳିବ? ତ ଇଏ କହୁଛି ହଁ ମିଳିବ, କେଉଁ ଗାଡ଼ି ଚଢ଼ିବ? ନା ଭାଇ କ'ଣ କେମିତି ଟିକେ ମେନୁ ଅଛି, ଟିକେ ଚାର୍ଟ କହୁନ। ତ ତୁମେ ଯଦି ରୋଲ୍ସ ରଏସ୍ ଚଢ଼ିବ ତାହେଲେ 6000 ଟଙ୍କା, ତୁମେ ଯଦି ଭାରୁନା ଚଢ଼ିବ ତାହେଲେ 5000 ଟଙ୍କା, ତୁମେ ଯଦି ଟୁଟୁ ନେକ୍ସନ୍ ଚଢ଼ିବ ତାହେଲେ 3000 ଟଙ୍କା, ତୁମେ ଯଦି ନୁନା ଚଢ଼ିବ ତାହେଲେ 200 ଟଙ୍କା। ଗୁଡୁ ଭାଇ ଯେମିତି ପୁରା ସକ୍ ହେଇଗଲା, ହେଁ, ଇଏ ସବୁ 6000 ଏତେ ରେଟ୍, ଇଏ 200 ଟଙ୍କା କ'ଣ ଏତେ ଶସ୍ତା କ'ଣ ପାଇଁ? ନା ଭାଇ ଘଟଣା କ'ଣ କି ସେମାନେ ସବୁକ ଇଞ୍ଜିନ୍ ଆଗରେ, ଆ ଇଞ୍ଜିନ୍ଟା ପଛରେ। ଧନ୍ୟବାଦ, thank you.
ତାହେଲେ ଗୋଟିଏ କ'ଣ ଚଢ଼ିବ?
ଆଁ?
ତମେ ତ ଶଗଡ଼ ଚଢ଼ିବ, ସିଏ ଦବ ଓଲଟା ପଇସା କି 150 ନେ।
ନାଇଁ, ଶଗଡ଼ ଚଢ଼ିନି। ଶଗଡ଼ ଚଢ଼ିଲେ ସେ କିଳା ବାହାରିକି ପଳେଇବ, ସେ ଚକ ବାହାରିକି ଗୋଟେ ବିଲରେ ପଶିଯାଇଥିବ।
Plus item, plus item, plus item.
କୋଉଟା? ଚକ ଭାଙ୍ଗିଯିବ।
ହଁ, ତାହେଲେ ତରଙ୍ଗ ମ୍ୟୁଜିକ୍।
ତରଙ୍ଗ ମିଶି।
ତରଙ୍ଗ ମ୍ୟୁଜିକ୍।
ବଢ଼ିଆ ବଢ଼ିଆ। ଏ ଯୋଉ 6000 କଥାଟା କହିଲେ।
ଏଇ ଯୋଉ
ହଁ, ତମେ ସେଇଠି ମନ ରହିଗଲା।
ହଁ, ସେଇଠି ରହିଗଲା ନା କଣ? ଛାଡ଼ିଦିଅ, ତା ବିଷୟରେ ଆଲୋଚନା କରିବା।
ସେ ଯୋଉ କ'ଣ ସେଇଟା 6000?
ରୁଲ୍ସ।
ଆରେ ତମେ କ'ଣ ଜାଣିନ?
ରୁଲ୍ସ।
ହଁ।
ନା, କିନ୍ତୁ
ସେଇଟା ଏତେ ଶସ୍ତା ଅଛି ବୋଲି ମୁଁ ଜାଣିନି।
ତୋ ସହିତ ଏମିତି ସେ ଯୋଉ ପାଡ଼ିବା ରିଲେଟେଡ୍ କହିଲୁ, ତୋ ସହିତ ସେମିତି କିଛି ଘଟଣା ହେଇଛି କି?
ହଁ, ସେଇଟା ରିଏଲ୍ ଘଟଣା।
ମାନେ
ମାନେ ରିଏଲ୍ ଏମିତି ହେଇଛି, ମାନେ ମୁଁ ଏମିତି ଯାଉଛି।
ମାନେ ସେ ଯୋଉ କହିଦେଲା କି ମିକ୍ସଚର ବାଲା, ମାନେ ସେ କହିଦେଲା କିନ୍ତୁ ମତେ ବାସ୍ନା ଆସିଗଲା, ମାନେ ସେ ଏତେ ଭଲସେ ଏକ୍ସପ୍ଲେନ କଲା।
ନା, ତୋ ସହିତ ହେଇଛି ନୁହଁ, ସେଇଟା ମୁଁ କହୁନି କି ଆଉ କାହାକୁ ପାଡ଼ିବା ଦେଖିବା କଥା ମୁଁ କହୁନି। ତୁ ନିଜେ ସେଇଭଳିଆ କିଛି ପରିସ୍ଥିତିରେ ପାଡ଼ି ଦେଇଛୁ କି? ଆଉ ଏବେ ଇଏ କହିପାରିବିନି କି ମୋ ଲାଇଫରେ ମୁଁ ପାଡ଼ି ନାହିଁ, ଯାହା ହେଇଛି ପାଟିରୁ ଆଇଛି, ନାକରୁ ଆଇଛି, ଏମିତି ହେଇଛି କି?
ନା, ମୁଁ ପାଡ଼ି ଦିଏ, ହେଇଛି ଏମିତି ହେଇଛି।
ଏମିତି ରିଲାକ୍ସ।
ମୁଁ ନେଡି ମୋ ମାମା କହିଥିଲା
ସେ ଖୁସି ହେଇଯାଉଛି। ସେ ଯାହା ହଉ କେହି ତ ପଚାରିଲେ ଗୋଟେ ଆଜି।
ମୋ ମାମା କହିଥିଲା ଯଦି ପାଡ଼ କି ହଗ ଲାଗୁଛି, ନେଡି ଟିକେ ଶୁଙ୍ଘି ଦେବୁ, ଟିକେ 2 ମିନିଟ୍ ପାଇଁ କାଠି ହେଇଯିବୁ। ତ ମୁଁ 2 ମିନିଟ୍
ନେଡି ଶୁଙ୍ଘିଦେଲା ବେଳକୁ ଏ ମାର୍ବଲ ଫାଟି ଯାଇଥିବ।
ନା, ଏ କଥା ସମସ୍ତଙ୍କ ମା କୁହନ୍ତି ଯେ ନେଡି ଶୁଙ୍ଘିଦେଲେ ରହିଯାଏ।
ତମକୁ ବି କହିଛନ୍ତି? ମତେ କହିନାହାନ୍ତି।
ନାଇଁ।
ମତେ ମୁଁ ବି ଶୁଣିନି।
ମୁଁ ବି
ମତେ ବି କହିଛନ୍ତି, କିନ୍ତୁ ମୁଁ ଶୁଙ୍ଘିଦେଲି, କିନ୍ତୁ ଯୋଉଟା ଜୋରେ ଆସିବା କଥା ସେଟା ଯୋଉ ଧୀରେ ଆସିଲା, ପାଞ୍ଚ ଜଣ ସେନ୍ସଲେସ୍।
ସେମାନେ ଆଉ ନେଡି କତିକି ଯାଇପାରିଲେନି, ନେଡି କତିକି ଗଲେ ଡ୍ୟାମେଜ। ହଉ ଆସ ଅଭିଜିତ। ଭଲ।
ଅଭିଜିତ ବଢିଆ।
ବଢିଆ, ବଢିଆ।
Thank you. ଆଉ ଗୁଡୁ ଭାଇ, ନେକ୍ସଟ ପରଫର୍ମର କିଏ ଡାକ, ତମେ ଡାକୁନ, ତମେ ଡାକ ଏଥରକ।
ନା, ଏବେ ମୁଁ ଯାହାକୁ ଡାକିବି ତାଙ୍କ ଜୀବନଟା ହିଁ ପୁରା ନିର୍ମଳ, ପୁରା ନିର୍ମଳ।
ନିର୍ମଳ।
ସିଏ ଆଉ କେହି ନୁହେଁ, ଆମର ନିର୍ମଳ ବାରିକ।
ଇସ୍।
ବଢ଼ିଆ ବଢ଼ିଆ ହଲେଇଥିଲା, ଆଉ ଥରେ ଲଉ ଏମିତି ରେଡି।
ନାଚ ଦେଖି ପୁରା ଖୁସି ହେଇଯାଉଛନ୍ତି, ନାଚ ଦେଖି।
ନାଚ ଦେଖି ଖୁସି ହେଇଯାଉଛନ୍ତି ଖାଲି ହେଲେ କନ କନ ତ। ହଉ ନିର୍ମଳ, ତମେ ଷ୍ଟାର୍ଟ କର।
ଆପଣମାନଙ୍କୁ ଲାଗୁଛି ମୋର ଗୋଟେ ଗାର୍ଲଫ୍ରେଣ୍ଡ ଥିଲା ଭଳିଆ ଲାଗୁଛି? ମୋ ମୁହଁ ଦେଖି
ନା, ନା।
ନା, ନା, ମୁଁ ତମ ମୁହଁ ଦେଖି ଲାଗୁଛି ନାହିଁ।
ଲାଗୁଛି?
ଜମା ନାହିଁ।
ଲାଗୁନି?
ନା।
ଏଇଟା କହୁଛନ୍ତି ଚୁପ୍ ସହିତ ନିଆ, ଯାହା ମୁହଁ ଦେଖି ନ ଲାଗେ ତାର ଅଛି। ଏ ଗାଁରେ ଯେମିତି ଯିଏ ଟୋଟାଲେ ହଗେନି ତା ନାଁ ହେଉଛି ହଗୁରା, ଯେ ଯାହାର ପରିସ୍ରା ବନ୍ଦ ହୁଏ ତା ନାଁ ହେଉଛି ମୁତୁରୀ, ଯିଏ ପୁରା ଭଲ ତା ନାଁ ହେଉଛି ପାଗେଳି। ତ ଏମିତି ଡକାଯାଏ। ତ ସେମିତି ଅଛି ଜଣେ। ତ ଏମିତି କ'ଣ ହେଇଛି, କିଛି ସମୟ ପରେ ଆମେ ଏମିତି କଥା ହେଉଥିଲୁ, ଗୁଡ଼ୁ ଭାଇ କହିଲେ କି ମୋର ଗୋଟେ ବି ଗାର୍ଲଫ୍ରେଣ୍ଡ ଅଛି। ମୁଁ କହିଲି ବଢ଼ିଆ, ତ ତମ ଗାର୍ଲଫ୍ରେଣ୍ଡ ଆଉ ମୋ ଗାର୍ଲଫ୍ରେଣ୍ଡ ଏକା ଭଳିଆ ବୋଲି ମୁଁ ଗୁଡ଼ୁ ଭାଇକି କହିଲି, କିନ୍ତୁ ମୁଁ ଚାହୁଁଛି ସମସ୍ତଙ୍କୁ ଟିକେ ଜଣେଇବା ପାଇଁ। ତ ମୋ ପ୍ରେମିକାକୁ କ'ଣ ହେଲା ମୁଁ 100 ଶବ୍ଦରେ ବର୍ଣ୍ଣନା କରିବି, ଠିକ୍ ଅଛି? ତ ହୃଦୟର ରାଣୀ ମୋର ପ୍ରିୟା ମନ୍ଦାକିନୀ, ତୁମଠୁ ଆରମ୍ଭ ସକାଳ ମୋର, ତୁମ ପାଖେ ଶେଷ ମୋ ରଜନୀ। ମୋ ପ୍ରେମିକାର ହୃଦୟ ବହୁତ ବଡ଼, ତା ହୃଦୟରେ କେବଳ ମୁଁ ନଥିଲି, ତା ହୃଦୟରେ ଭବାନୀ, ଆଲୋକ, ମାଧବ, ଶ୍ୟାମ, ଦାମ, ଗିରିଶି, ରଞ୍ଜିତି ବହୁତ ଥିଲେ।
ଗୁଡୁ।
ଗୁଡୁ।
ମଳୟ।
ମଳୟ ଭାଇ, ବିଶାଲ ଭାଇ, ସିଏ ତ ରେଜିଷ୍ଟ୍ରି କରିଦେଇଥିଲେ।
କିନ୍ତୁ ପଟା ଗୁଡୁ ଭାଇ ନାଁରେ ଥିଲା।
ପଟା ବିଶାଲ ନାଁରେ ଅଛି।
କି କଥା!
ତ ଏମିତି କ'ଣ ହେଇଛି, ଦିନେ ମୁଁ ଆଉ ମୋ ଗାର୍ଲଫ୍ରେଣ୍ଡ କିରି ଗୋଟେ ପ୍ରାଇମେରୀ ସ୍କୁଲକୁ ଯାଉଥିଲୁ ମୋ ବୁଲେଟରେ ବସିକି। ତ ହଠାତ୍ କରି ତା ମୋବାଇଲକୁ କ'ଣ ଗୋଟେ ମେସେଜ ଆଇଲା। ସେ ମୋତେ କହୁଛି, ଏଇ। ମୁଁ କହିଲି, କ'ଣ? ନା, ମୁଁ ଯିବି ଟିକେ ମନ୍ଦିରକୁ। ମୁଁ କହିଲି, ଆଜି ରବିବାରଟା, କାଲି ଗଲୁନୁ, ଆଜି ସୋମବାରଟାରେ କ'ଣ ମନ୍ଦିର କ'ଣ? ନା, ଗୋଟେ ମେସେଜ ଆସିଛି, ସରକାର କହିଛି ମନ୍ଦିରରେ ଯାଇ ଦୀପ ଲଗେଇବାକୁ। ମୁଁ କହିଲି, ସରକାର 5000 ଟଙ୍କା ଦେଲା ଆଉ ତମକୁ କହିଛି ଦୀପ ଲଗେଇବା ପାଇଁ, ଯଦି ଏକାଥରକେ 50,000 ଟଙ୍କା ଦେଇଥାନ୍ତା, ତମେ ତ ଗାଁରେ ଯାଇ ଯଜ୍ଞ କରିଥାନ୍ତ। ତ ଏମିତି କ'ଣ ହେଇଛି, ଆଉ କିଛି ବାଟ ଆମେ ଆଗକୁ ଯାଇଛୁ, ହଠାତ୍ କରି ପୁଣି ଥରେ, କାହିଁକିନା ଆଜିକାଲି ସବୁ ମୋବାଇଲ ବାୟା, ମାନେ ଇନଷ୍ଟା ରିଲ୍ସ, ମାନେ ଯାହା ଖୋଜିବ ପାଉଛ। ସିଏ ଏମିତି ଦେଖିଲା, କହିଲା ଗୋଟେ ଅଡ଼ିସନ୍ କ'ଣ ଚାଲିଛି, ମୁଁ ହେବି ଅସୀମାପତି। ମୁଁ କହିଲି, ହଉ ଚାଲ ଯିବା। କହୁଛି, ନାଇଁ ନାଇଁ, ତମେ ବି ଯିବ। ମାନେ ଅଡ଼ିସନ୍ ନାଁ ହେଉଛି ମୁଁ ହେବି ଅସୀମାପତି। ସିଏ କହିଲା, ଆରେ, ମୁଁ କହିଲି, ତୁ ଯଦି ସିଲେକ୍ଟ ହେଲୁ, ତୁ ହଁ ଶାଢ଼ୀ ଶଙ୍ଖା ସିନ୍ଦୁର କାଲି ସକାଳେ ପିନ୍ଧିକି ଆସି ଅସୀମାପତି ହବୁ, ଆଉ ମୁଁ ଯଦି ହେବି, ମୁଁ କୋଉଠି ଶାଢ଼ୀ ଛାୟା ବ୍ଲାଉଜ ଆଣିବି? ମୁଁ ଅସୀମାପତି କୋଉଠି ହେବି? ତ ଏମିତି କ'ଣ ହେଇଛି, ତାପରେ ଆମେ ସ୍କୁଲକୁ ଗଲୁ। ଯେତେବେଳେ ସ୍କୁଲକୁ ଯାଇଛୁ, ସ୍କୁଲର ବହି ସବୁ ଆମେ ଦେଖିଲୁ। ପିଲାବେଳେ ଆମେ ସମସ୍ତେ ସ୍କୁଲରେ ପାଠ ପଢ଼ିଥିଲେ ଯେଉଁ ବହି, ଏବେକାର ପିଲା ଯଦି ସେଇ ବହିକି ପାଠ ପଢ଼ିବେ, ତାହେଲେ ତାର ଭାବଧାରା ସବୁ ବଦଳିଯିବ। ମାନେ ଗୋଟେ ଥିଲା ଟୁଆଁ ଟୁଇଁ, ଆମେ ସମସ୍ତେ ଏଇଟା ପଢ଼ିଛେ ଟୁଆଁ ଟୁଇଁ। ଆଜିକା ସମୟରେ ଯଦି ସେ ଟୁଆଁ ଟୁଇଁଟା କୁହାହବ, କ'ଣ କୁହାଯିବ ନା, ଟୁଆଁ ଟୁଇଁ ଭାଇ ଭଉଣୀ କାହିଁକି ଆଣିବେ ସେ ଚାଉଳ ଚୁନା, ବିରି ବାଟିବେ କି ଚାଉଳ କରିବେ, ଯା ଫାଷ୍ଟଫୁଡ଼ ନେଇକି ଆନା। କବାଟ ଖୋଲି ଦେଖିଲା ଟୁନା, ମାମୁଁ ମାଇଁ ହିଁ ଆସ, ସ୍ୱିଗି ଜୋମାଟୋରୁ ଅର୍ଡ଼ର କରିଛି ପିଜା ବର୍ଗର, ଯେତେ ଠୁସୁଛ ଠୁସ। ଫାଷ୍ଟଫୁଡ଼ ଖାଇ ମାମୁଁ ମାଇଁ ମେଡ଼ିକାଲ ଗଲେ ଧାଇଁ ଧାଇଁ। ଆଉ କିଛି ବାଟ ଯଦି ଯିବା, ତାହେଲେ ଉଠରେ ଉଠରେ, ମଧୁବାବୁଙ୍କର ଆମେ ସମସ୍ତେ ପଢ଼ିଛେ ଉଠରେ ଉଠରେ। ତାକୁ ଯଦି ଆଜିକା ଯୁଗରେ କୁହାଯିବ, ତାହେଲେ କ'ଣ କୁହାଯିବ କି ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେଉଁ ଦିନ, ଶୋଇ ଶୋଇ ଖାଲି ଚର୍ବି ବଢ଼ଉଛୁ, କର୍ମ ଘର ତୋର ଶୂନ। ତୋ ପୂର୍ବ ପୁରୁଷ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ, ତୁ ଖାଲି ଟାଇମ୍ ୱେଷ୍ଟ କରୁଛୁ ଏ ଝାଟିଆ ରିଲ୍ସ କରି। ଆଉ ଗୋଟେ ବଢ଼ିଆ କଥା ଆମେ ସମସ୍ତେ ପଢ଼ିଦେଲେ, ତୁମ ପରି ଛୋଟ ପିଲାଟିଏ। ତ ଆଉ ସେ ଛୋଟ ପିଲା ନାହିଁ, ବର୍ତ୍ତମାନ ସେ ବଡ଼ ହେଇଯାଇଛି। ତ ତାକୁ ଆଉ କ'ଣ କହିବା କି ତୁମ ପରି ବଡ଼ ଝିଅଟିଏ ଗାଁ କଲେଜରେ ପଢ଼େ ସିଏ, ଆରେ ଚେହେରାଟି ତାର ଡଉଲ ଡାଉଲ, ଦେଖିକି ବୁଢ଼ା ବି ବାଇ ହୁଏ। ଦିନେ ଯାଉଥିଲା ବର୍ଷା ଝଡ଼ି, ବାହାରିଲା ସିଏ ସ୍କୁଟି ଚଢ଼ି, ବାଟେ ଯାଉ ଯାଉ ଆସିଲା ବରଷା, ମୁହଁରୁ ମେକଅପ୍ ଗଲା ଛାଡ଼ି। ହେ ଟୋକାଏ ଦେଖିଲେ ମୁହଁ ତାର ହେଇଛି ରେ ଭାଇ ଛାରଖାର, ବୁଝିଗଲେ ସବୁ ପୁଟି କାମ ବିନା ଝିଅଙ୍କ ସୌନ୍ଦର୍ଯ୍ୟ ଅସାର। ତ ଏମିତି ଏମିତି ଆଜ୍ଞା, ଆଉ ଗୋଟେ କଥା ମୋ ବୋଉ ମୋତେ ସବୁବେଳେ କୁହେ, ଢୋରେ ବାଇଆ ଧୋ। ଆପଣ ସମସ୍ତଙ୍କର ମା ବି ଏଇ କଥା କହିଥିବେ, ଧୋରେ ବାଇଆ ଧୋ। କିନ୍ତୁ ଆଜିକାଲି ମା ମାନେ ଆଉ ଗୀତ ବୋଲୁନାହାନ୍ତି, ବାପା ମାନେ ଏବେ ଧୋରେ ବାଇଆ ଧୋ ଗୀତ ବୋଲୁଛନ୍ତି। ତ ଏମିତି କ'ଣ ହେଇଛି, ଗୋଟେ ବାପାଟେ ଗୀତ ବୋଲୁଛି, ବହିରେ ଲେଖା ହେଇଛି କି ଧୋରେ ବାଇଆ ଧୋ, ହେ ତୋ ମା ଯାଇଛି ରିଲ୍ସ ବନେଇ, ତୁ ବାପା ଲୁଙ୍ଗି ଧରି ଶୋ। ଆଜ୍ଞା, ଆଉ ଗୋଟେ କଥାଟେ ଆମର ଟ୍ୱିଙ୍କିଲ ଟ୍ୱିଙ୍କିଲ ଲିଟିଲ ଷ୍ଟାର, ଏଇଟା ଆମେ ସମସ୍ତେ ପଢ଼ିଛେ। ତ ତାକୁ ଯଦି ବର୍ତ୍ତମାନ ସମୟରେ କହିବା, ତାହେଲେ କ'ଣ କହିବା କି ଟ୍ୱିଙ୍କିଲ ଟ୍ୱିଙ୍କିଲ ଲିଟିଲ ଷ୍ଟାର, ବେକାରୀମାନଙ୍କୁ ମିଳୁନି ପ୍ୟାର, ସରକାରୀ ଚାକିରି ପାଖରେ ଥିଲେ ଚନ୍ଦା ପେଟୁଆ ବି ଚଳିବେ ଭଲେ, ତେଣୁ ପାଠ ପଢ଼ ପିଲେ ଦୁଷ୍ଟାମି ଛାଡ଼ି ଛାଁକୁ ସୁନ୍ଦରୀ ଆସିବେ ମାଡ଼ି। ତ ଇଏ ହେଉଛି ଆଜିକାଲିଆ କଥା। ଆଉ ଗୋଟେ କଥା ଆଜ୍ଞା, ଆପଣ ସମସ୍ତେ ଶୁଣିଥିବେ କି ହରିଣ ନଦୀଏ ଧରା। ତ ହରିଣ ବଦଳରେ ଯଦି ଆମେ ପ୍ରେମିକା ଏଇନା ପକେଇଦେବା, କାହିଁକିନା ଆଜିକାଲି ପ୍ରେମିକା ମାନେ ଆଉ ଧରା ଦଉନାହାନ୍ତି। ଦଉଛନ୍ତି ଭାଇ? ପ୍ରେମିକା ମାନେ ଧରା ଦଉଛନ୍ତି ଆଜ୍ଞା? ପ୍ରେମିକା ନଦୀଏ ଧରା, ଦୌଡ଼ିକିନା ଲାଭ କିରା, ଚାଖଣାଟେ କିଣି ଆଣ, ନାଲି ପାନ କର, ନାଲି ପାଣି କର ପାନ, ପ୍ରେମିକାର ଭାଇ ରହିଛି ଅନେଇ, ଆଉ କାହାକୁ ସେ କରିବ ଭିଣେଇ, ରାତି ପାହିଲାଣି ରାବଇ କାଉ, ସ୍ୱପ୍ନ ଦେଖିବାଟା ସେତିକି ଥାଉ। ଆଜ୍ଞା, ଏଇଭଳିଆ କ'ଣ ହେଇଛି, ଦିନେ ଏମିତି ଆମେ ଗାର୍ଲଫ୍ରେଣ୍ଡ ମୋର ଫେରିକି ଆସିଲୁ। ତାପରେ ଆମେ ଏମିତି କଥା ହେଉଛୁ, ମୋ ଶାଶୁମା ହଠାତ୍ କରି କହିଦେଲା କି ତୁ ତ ଏତେ ବଡ଼ ମାନେ କଥାବାର୍ତ୍ତା କରୁଛୁ, ଶାଳୀଙ୍କ ବିଷୟରେ ପଦେ ଖଣ୍ଡେ କହ। ତ ମୁଁ କହିଲି, ଗୁଡୁ ଭାଇର ମୋର ତ ଏକା ଭଳିଆ, ଟିକେ କହିଦେବା ଶାଳୀ ପୁରାଣ। କହିଦେବି ଗୁଡୁ ଭାଇ ପଦିଏ?
ଆରମ୍ଭ।
ଧନଲ ତତେ ମୁଁ ପାଉଛି ଭଲ, କୋଳରେ ପକେଇ କରିବି ଗେଲ, ବୁଲେଇବି ତତେ ହାଉଡ଼ା ପୋଲ, ବାହା ହବା ପାଇଁ ମୁକଲ ବଲ। ତୋ ବାବା ଡାକିବ ମତେଲ ଜ୍ୱାଇଁ, ତୋ ଭାଇ ଡାକିବ ଭେଣେଇ ଭାଇ, ହଉ ପଛେ ସିଏ ନିପଟ କାଳି, ମୋ ପାଖେ ଥିଲେ ମୋସାନ ଶାଳୀ। ଶାଶୁମା କହିବ କ'ଣ କଲ, ବଡ଼ ଝିଅଟାକୁ ମାରି ତ ଦେଲ, ସାନ ଝିଅଟାକୁ କରୁଛ ଗେଲ, ପୁଣି ଖାଇବ ପାଚିଲା ବେଲ। ତ ଏମିତି କଥା ଆଜ୍ଞା। ତ ଯେତେବେଳେ ମୋ ବୋଉ ଆଉ ମୋ ସ୍ତ୍ରୀ ଯେତେବେଳେ କଥାବାର୍ତ୍ତା ହୁଅନ୍ତି, ମୁଁ ସବୁବେଳେ ମାନେ ଗୋଟିଏ କଥା ଶୁଣେ, କାହିଁକିନା ମହିଳାମାନଙ୍କର ସବୁବେଳେ ଦୁଇଟା ପ୍ରୋବ୍ଲେମ୍ ଥାଏ, ସବୁବେଳେ ଦୁଇଟା ଦୋଷ ଥାଏ କି ମୋ ସ୍ତ୍ରୀ କୁହେ ମୋତେ ଭଲ ଶାଶୁଟେ ମିଳିନି, ମୋ ବୋଉ କୁହେ ମୋତେ ଭଲ ବୋହୂଟେ ମିଳିନି। ମାନେ ପ୍ରୋବ୍ଲେମ୍ ଆକ୍ଚୁଆଲି କାହାର ଆଜି ପର୍ଯ୍ୟନ୍ତ ଏଇ ମହିଳାମାନେ ଜାଣିନାହାନ୍ତି। ସୋ ଧନ୍ୟବାଦ।
ନା, ନିର୍ମଳର ଗୋଟେ ଜିନିଷ କନଷ୍ଟାଣ୍ଟ ଅଛି। ସିଏ ଆସିବ, ସ୍ତ୍ରୀ ଲୋକଙ୍କର ଯାହା ତା ମନରେ ଅଛି ରାଗ ସେ ଗାଇବ। ସିଏ ମେକଅପ୍ ଲଗାଇଲେ ଆର ପ୍ରୋବ୍ଲେମ୍, ସିଏ ରିଲ୍ କଲେ ଆର ପ୍ରୋବ୍ଲେମ୍। ଟୋକାମାନେ କରୁନାହାନ୍ତି ରିଲ୍?
ହଁ, କରୁଛନ୍ତି।
ତ ଝିଅମାନେ କଲେ ଅସୁବିଧା କ'ଣ ଅଛି?
ଆଗେ ଯୋଉଟାକୁ ଆମେ ଏମ୍
ଆଗେ କଥା କହନି, ଏବେକା କଥା କହ।
ସେଇ ବା କହୁଛି, ଆଗେ ଯୋଉଟାକୁ ଆମେ ଏମ୍ଏମ୍ଏସ୍ କହୁଥିଲୁ, ଏବେ ସେଟାକୁ ଆମେ ରିଲ୍ସ ବୋଲି କହୁଛୁ।
ତୁ ଭୁଲ ଜାଗାରେ ଦେଖୁଛୁ ରିଲ୍ସ। ଏମିତି ସମସ୍ତଙ୍କର ଆସୁନି।
ଆସୁଛି ସର୍ଚ୍ଚରେ।
ସେଟା ଆଲଗୋରିଦମ୍, ଯାହା ତୁ ଯେମିତି ଦେଖୁଛୁ ସେଇଗୁଡ଼ା ଆସୁଛି।
ନାଇଁ, ତମେ ଇନଷ୍ଟା ରିଲ୍ସ ଦେଖିଲେ ହବ, ତମେ ୟୁଟ୍ୟୁବର ଯୋଉ ସର୍ଟସ୍ ଭିଡ଼ିଓକୁ ଭାବିକି।
ହଁ, ସେଇଟା ଲୁଚି ଲୁଚି ସମସ୍ତେ ଦେଖନ୍ତି।
ହଉ ନିର୍ମାଣ, ଆସ, ଧନ୍ୟବାଦ।
Thank you. ଆମର ବି ମନଟା ବି ନିର୍ମଳ। ନାଚ ଫାଚ କଥାରୁ ମନେ ପଇଲା, ଗୋଟେ କଲେଜ ପ୍ରୋଗ୍ରାମ ଯାଇଥିଲି। ହେଲା, ଓମେନ୍ସ କଲେଜ ପ୍ରୋଗ୍ରାମ ଯାଇଥିଲି। ପପୁ ଭାଇ ମୁଁ ଯାଇଛୁ।
ହଁ ହଁ
କ'ଣ ହେଲା କି ସେଠି ବହୁତ ଘେରିଗଲେ ଝିଅମାନେ, ତ ପପୁ ଭାଇକୁ ସାର୍ ମ୍ୟାଡ଼ାମ ମାନେ ପୁରା ନେଇଗଲେ, ପୁରା ରାଗିକି କହିଲେ ଚାଲନ୍ତୁ କହି ନେଇଗଲେ। ସିଏ ଆଉ ହଠାତ୍ କିନା ମୋତେ ଆଉ ନେଇପାଇଲେ ନାହିଁ। ପପୁ ଭାଇକୁ ତ ନେଇଗଲେ ନା, ପପୁ ଭାଇ ବହୁତ ଟଙ୍କା ଥିଲେ ତ ନେଇ ପଳେଇଲେ, ମୁଁ ଟି ରହିଗଲି ପଛରେ ଆଉ। ଆଚ୍ଛା, ମୁଁ ଯୋଉ ପଛରେ ରହିଗଲି, ମୁଁ ତ ସେଇ ସମୟରେ ନାଚୁଛି। ନାଚ ଯେମିତି ସରିଛି, ଆରେ ମୋତେ କିଏ ନେବ ମୁଁ ଭାବୁଛି, ମୁଁ ଦେଇ ନିଜେ ନିଜେ ଆସିବାକୁ ଚେଷ୍ଟା କରୁଛି। ମୁଁ ଯେଉଁ ନିଜେ ଆସିଛି, ମୁଁ କେମିତି ଆସିଛି ନିଜେ ଜାଣିନାହିଁ। ମୋତେ ସମସ୍ତେ ପୁରା ଘେରିକି ଅଛନ୍ତି, ଯିଏ ଯୁଆଡ଼ୁ ପାଇଲା ଧରିଲା, ଯିଏ ଯୁଆଡ଼ୁ ପାଇଲା କୁଣ୍ଡେଇଲା ଧରିଲା, ଆଉ ଧରିଲା ଧରିଲା, ମୋତେ କିଛି ସେତେବେଳେ ଜଣା ପଡ଼ିଲାନି।
ତମେ ଷ୍ଟେଜ ଉପରକୁ ଗଲା ବେଳକୁ ଆଉ 10ଟା ଛୁଆ ତମ ସହିତ ପଳେଇଛନ୍ତି।
ନା ନା, ଯାଇନାହାନ୍ତି, ଫେରିଲା ବେଳକୁ କଥା କହୁଛି।
ଓହୋ, ସରି ସରି। ଘରକୁ ନେଇ ଯାଇଛ ନା ଗୋଟେ?
ନାଇଁ ନା, ଘରକୁ ନେଇ
ମାନେ ରହିଯାଇଥିବେ ଦେହରେ।
ନାଇଁ ନାଇଁ, ଲାଖି ନାହାନ୍ତି କେହି। ତ ଗାଡ଼ିରେ ବସିଲି, ଯୋଉ ଝାଳ ହେଇଥିଲି, ଝାଳଟା ଯେତେବେଳେ ଶୁଖିଗଲା, ଗାଡ଼ିରେ ବସି ଏସି ଯେତେବେଳେ ବାଜିଛି ଶୁଖି ଯାଇଛି, ହଠାତ୍ କିନା କାହିଁ କାହିଁ ପୋଡ଼ିଲା ଦେହ ହାତ। ଏ ବିଶ୍ୱାସ କରିବେ, ମାନେ ଟୋଟାଲ ଖୋଲିଦେଲା ବେଳକୁ ଟୋଟାଲ କାହା ନଖ କୋଉ ସାଇଜର ସବୁ ଏକାଥରେ ପଡ଼ିଛି ମୋ ଦେହ ସାରା ଆଉ।
ରାମ୍ପି ଦେଇଛନ୍ତି।
ଆମର ନେକ୍ସଟ ହେଲା ଜ୍ୟୋତିରଞ୍ଜନ।
ଓ ସୁନେ ନା ଯାଦୁ କଲା ତୋର ସୁରମଇ ନା, ଓ ନା ନା ରେ ନା ନା ତୁ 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 ନା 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 ଓ ଓ ଓ ଓ ଓ ଓ ଓ। ले जाएगा एक सुपर हिट सॉन्ग जिसका नाम है माधवी तुमते कल्लू निकम्मा निकम्मा निकम्मा। गुल के लिए गुलशन के लिए, गुल के लिए गुलशन के लिए, आपके लिए दिल दोस्ती। ଆପଣ କ'ଣ କରନ୍ତି?
ଚୁଡ଼ା ବିକନ୍ତି।
ଜଜେସ୍, ଜଜେସ୍, लंबा लंबा चुटी रखा जजेस को मेरा प्यार भरा नमस्ते, सत श्री अकाल, अदा। मैं हूँ एक बोका, ଆଗକୁ କହିବିନି। ले जाएगा एक सुपर हिट सॉन्ग जिसका नाम है माधवी तू मते कल्लू निकम्मा निकम्मा निकम्मा। ए इटली बाली इटली बाली, ए गुडू भाई ତମ ପାଇଁ ଗୀତ। ଏ ଇଟଲି ବାଲି ଇଟଲି ବାଲି, ଏ ଗରମ ଗରମ ଇଟିଲି ଥଣ୍ଡା ପକୁଡ଼ି। ଟିକେ ରହିଲା, ବାଲଟା ସାଇଜ କରିଦିଏ। ଆକ୍ଚୁଆଲି ସେମିତି ଦେଖିବାକୁ ଗଲେ ମୁଁ ହେଲି ଲୋକାଲ ଟି ଭଗିଆ। ଯେମିତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସିଏ ଅଛନ୍ତି, ମୁଁ ସେ ଲୋକାଲ ଉପରେ। ଆକ୍ଚୁଆଲି ଯେଉଁ ଚୁଟି ଫୁଟି ବଡ଼ ହେଇଛି, ସିଏ ଭାଇ ତାଙ୍କର ସାମ୍ପୋ ଫାମ୍ପୋ ସବୁ ମେଣ୍ଟେନ୍ କଲେ। ମୋ ସାମ୍ପୋ ମାରିବାକୁ ଭାଇ ପଇସା ନାହିଁ, ଉଙ୍କୁଣି ଗୁଡ଼ା ପୁଳେ ଖଣ୍ଡେ ଆଦେରେ ହେଇଗଲି। ଏ ଗୁଡ଼ୁ ଭାଇ, ତମ ପାଇଁ ବି ଗୋଟେ ଗୀତ ଆଣିଛି।
ମୋ ପାଇଁ?
ଶୁଣିବନି?
ହଁ, ଶୁଣଉନ।
ଆକ୍ଚୁଆଲି ଏଇ କ୍ୟାସେଟଟା 2015 ମସିହାରେ ମୁଁ କରିଥିଲି, ସୁପର ଡୁପର ବମ୍ପର ଫ୍ଲପ୍।
ତଳ ଆଡ଼ୁ ନା?
ଆପଣ ଦେଖ, ଛି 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 ରେ ନନି ଗୀତ କେତେ ବର୍ଷ ପରେ ହିଟ୍ ହେଲା। ସେତେବେଳେ ବାବୁ ଭାଇ ମନା କରିଦେଲେ ଗୀତରେ ନାଚିବେନି ବୋଲି, ହିରୋ ହେବେନି। ମୁଁ କହିଲି ଏବେକା ଡେଟ୍ରେ ଗୁଡୁ ଭାଇ ଫେମସ୍ ଅଛନ୍ତି, ଏଇ ଗୀତଟା ଗୁଡୁ ଭାଇଙ୍କ ପାଇଁ କରିବି, ଗୁଡୁ ଭାଇ ହିରୋ ହେବେ। ले जाएगा ଗୁଡୁ ଭାଇ ପାଇଁ ଏକ ସୁପର ହିଟ୍ ସଙ୍ଗ जिसका नाम है ଅର୍ଷ ଅର୍ଷ ଅର୍ଷ।
ଅର୍ଶ ହେଲା ପରେ ପଛ ପଟ କାଟଇ, ଯେବେ ଅର୍ଶ ହୁଏ ପଛ ପଟ କାଟଇ, ତେଲ ମସଲା ଖାଇବାକୁ ଡାକ୍ତର ମନା କରଇ। ଅର୍ଶ ହେଲା ପରେ ରିଆକ୍ସନ୍ ଦେବେ କେମିତି କଲେ ହିରୋ ଭଳିଆ ଟାରା।
ଅର୍ଶ ହେଲେ ଏମିତି କିଏ ରିଆକ୍ସନ୍ ଦେବ?
ମଝିରେ ମଝିରେ ମୁନା ହେଇଯାଉଛ ତମେ।
ଏ ବିଶାଲ ଭାଇ, ଆପଣଙ୍କ ପାଇଁ ବି ଗୋଟେ ଗୀତ ଅଛି, ଜୋରଦାର ତରକାରୀ ହେଇଯାଉ ବିଶାଲ ଭାଇଙ୍କ ପାଇଁ। ଲା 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 ଲା, ଗୀତ ମନ ପଡୁନାହିଁ, ମନ ପଡୁନାହିଁ, ମନ ପଡୁନାହିଁ, ମନ ପଡୁନାହିଁ, ମନ ପଡୁନାହିଁ ଗୀତ। ପରିଟିଏ କେହି ନା ନାଇଁ, ଗୋଟେ ଅଣ୍ଡିରା ପାରା। ଏ ଅଣ୍ଡିରା ପାରାଟିଏ କେହି ଭାଇ, ଟିକେ ତାଳି ହେଇଯାଉ। ଏ ଅଣ୍ଡିରା ପାରାଟିଏ କେହି ବାଟ ବଣା ହୋଇ ମୋ ବ୍ଲେଜର ଭିତରକୁ ଆସିଛି ଓଲେଇ। ଲାଲା ଲେଇ ଲା ଲେଇ ଲା ଲେଇ ଲେଇ ଲା ଲାଲା ଲେଇ ଲା ଲେଇ ଲା ଲେଇ ଲେଇ ଲା ଲାଲା ଲେଇ ଲା ଲେଇ ଲା ଲେଇ ଲେଇ ଲା ଲାଲା ଲେଇ ଲା ଲେଇ ଲା ଲେଇ ଲେଇ ଲା। କେମିତି ଲାଗିଲା ଗୀତଟା?
ନାଇଁ, ଭଲ ଥିଲା। ସେ ବ୍ଲେଜର ଭିତରକୁ ଗଲେ ମୁଁ ଅଣନିଶ୍ୱାସୀ ମରିଯିବି।
ଟିକେ ରୁହ, ଟିକେ ରୁହ, ଟିକେ ରୁହ।
ମୁଁ କହିଲି ପେଣ୍ଟ ଖୋଲିଦେବୁ।
ଟିକେ ରୁହ। ହଁ ଶରଣ ଭାଇ, ହଁ, ତମେ ବଡ଼ଲୋକ ହେଇଗଲ, ଗୀତ ଫୀତ ବୋଲୁଛ, ଆମକୁ ଭାଇ କାହିଁ ପଚାରୁଛ? ଶରଣ ଭାଇ, ଶରଣ ଭାଇ ଯୋଉ ଗୀତ ବୋଲନ୍ତି।
ହଁ।
କୋଉ ଗୀତ କହିଲ? ଖାଲି ହଁ ହଁ ମାରିଦଉଛ।
ହଁ, ମୁଁ ବୁଝିଲି, ବୁଝିଲି।
ତମ ରଜ ଘର ଝିଅ ଭାରି ଗଲା, ମୁଁ ଟଲି ବାଲା, ମୁଁ ଟଲି ବାଲା, ତମେ ରଜ ଘର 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 ଝି ଝି ଝିଅ। ଏଇ ଆଙ୍ଗୁଠି ହଲା ଷ୍ଟାଇଲଟା ତାଙ୍କୁ ମୁଁ ଶିଖେଇଥିଲି। ଦେଖ, ମଣିଷ ମାତ୍ରେ ଭୁଲ। ପ୍ରଥମ 2 ଥର ଖଣ୍ଡେ 2ଟା ଏପିସୋଡ଼ରେ ଭୁଲ କଲେ, ତାପରେ ତୃତୀୟ ଏପିସୋଡ଼ରେ 3ଟା ବୁଢ଼ୀ ଲୋକ ଆଖିରେ ଆଙ୍ଗୁଠି ଗେଞ୍ଜିଦେଲେ ନେଇକି। ସେ ଷ୍ଟେଜ୍ ତଳେ ଓ ଗେଞ୍ଜିଦେଲେ। ଏମିତି ସବୁ ଚାଲିଛି। ଆଉ ଟିକେ ରହିଲ, ଆଉ ଗୋଟେ ଫୋନ୍ ଆଇଲେ। ହଁ କ୍ଷିମନ ସାଗର କହ। ଆରେ ତୁ ତ ଭାଇ ବଡ଼ ଲୋକ ହେଇଗଲୁ, ତୋର ତ ଏବେ ଚିରିଙ୍ଗ ଚିରିଙ୍ଗ ତ ମାର୍କେଟରେ ଖେଳୁଛି, ଆମକୁ ଆଉ କାହିଁ ପଚାରିବୁ? ଆଉ ସବୁ କେମିତି କ'ଣ ଚାଲିଛି ସାଡ଼େ ଖବର? କ'ଣ ଖାଇଥିଲୁ ବେ? ବରା, ପଖାଳ ସାଙ୍ଗରେ ବରା। ହଉ, ଆମେ ତ ସବୁ ଜୁନିୟର, ଆମେ କ'ଣ ସିନିୟର ହେଇପାଇଲେ? ଜୁନିୟର ମାନେ ଲୋକାଲ ଉପରେ ସବୁ ଚାଲେ ସବୁ। ଗୁଡ଼ୁ ଭାଇ, କୁଆଡ଼େ ସାଡ଼େ ଅନଉଛ?
ନା, କୁଆଡ଼େ ଅନଉନି।
ଆପଣ ଯେଉଁ ମୁଁ ଯେଉଁ ବ୍ୟାଚ୍ ପାର୍ଟିରେ ଆପଣ କ'ଣ ହେବେ କହିଲ? ଗେସ୍ କର, ଗୁଡ଼ୁ ଭାଇ କ'ଣ ହେବେ ବ୍ୟାଚ୍ ପାର୍ଟିରେ? ସିଙ୍ଗର ନା ଡ୍ୟାନ୍ସର ନା ଆକ୍ଟର ନା କୋରିଓଗ୍ରାଫର କା ଖୋରା ରମ୍ ପମ୍ ପମ୍ କ'ଣ ହବ କୁହ? ଗୋଟେ ଟଲି ହବ, ତା ଦେହରେ ମୁଁ ବସିକି ଗୀତ ବୋଲିବି, ତର ର ର ତର ର ର ତର ର ର। ଏ ମଳୟ ଭାଇ, ତମ ଝୁଅ ହେଲା, ମୋତେ ଡାକିଲ ନା ଗୀତ ବୋଲିବା ପାଇଁ, ତମେ ହେଇଗଲ ବାପା। ଏ ଡିବି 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 ରେ ଟି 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 ଟି, ଏ ଡିବି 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 ରେ ଡିବି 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 ଡିବି। ଏ ମଳୟ ଭାଇ ବାପା ହବ, ବାପା ହବ। ମଳୟ ଭାଇ 3 ବର୍ଷ ହେଲାଣି ବାପା ହେଇଗଲେଣି, ହେଇଗଲେଣି, ହେଇଗଲେଣି।
ହେଇଗଲେଣି।
ବିଶାଲ ଭାଇ, ତମ ବାହାଘର ତ ଡାକିବ ନା?
ହଁ।
ଆଜ୍ଞା, ବିଶ୍ୱାସ କରିବେ ନା, ଆମେ ବ୍ୟାଚ୍ ପାର୍ଟି ସିଙ୍ଗର ଏତେ ଦୁଃଖ କଷ୍ଟରେ ଆମେ ବଞ୍ଚୁଛୁ, ଆମ ଦୁଃଖ କଷ୍ଟକୁ କେହି ବୁଝିପାରୁନାହାନ୍ତି। ଦେଖ, ମଦୁଆ ମାନେ ଦେଖିବ ବାସ୍ ପାର୍ଟି ବାଲାଙ୍କୁ ବହୁତ ହଇରାଣ କରିଦେବେ। ଗୋଟିଏ ଗୀତକୁ 30 ଥର କହିବେ ବୋଲିବାକୁ। ସେ ଗୀତଟା କ'ଣ ନା, ଆଜି ଆମ ସାଙ୍ଗ ବାହାଘର, ଆଜି ଆମ ସାଙ୍ଗ ବାହାଘର। ଗୁଡ଼ୁ ଭାଇ, ମିକ୍ସଚର ଖାଉଛ? ଆଜି ଆମ ସାଙ୍ଗ ବାହାଘର, ଆଜି ଆମ ସାଙ୍ଗ ବାହାଘର। 30 ଥର ବୋଲି ସାରିଲେ, 31 ଥର ବେଳକୁ ଝିଅ ଘର ଆଗରେ କହିଲେ ମୋତେ ଏଇ ଗୀତ ବୋଲିବାକୁ। ମୁଁ ବହୁତ ଟାୟାର୍ଡ଼ ହେଇଗଲି, ମୋ ଗଳା ଆଉ ଫିଟିଲାନି। ସେଇଠି ମୁଁ କ'ଣ କଲି ଆପଣ ପଚାରନ୍ତୁ।
କ'ଣ କଲ?
ଆଜି ମୋ ମାଇକିନିଆ ବାହାଘର, ଆଜି ମୋ ମାଇକିନିଆ ବାହାଘର। ବିଶ୍ୱାସ କରିବେନି, ଝୁଅର ଭାଇ ବଡ଼ବାପା ଯେଉଁ ତାଳି ମାରି ପ୍ରଶଂସା କଲେ, ମୋତେ ଖାଲି ପୋତି ଦେଇଗଲେ ତାଙ୍କ ହାତ ଆଉ ମୋର ଏଇ ଗାଲ। ଆଜ୍ଞା, ମାଇଲେ ତ ମାଇଲେ, ବ୍ଲେଜରରୁ ଟାଣିଦେଲେ, ଗୋଟିଏ ବଟମ୍ ଅଛି ଆଉ 2ଟା ବଟମ୍ ନାହିଁ। ସେଇଠି ମୁଁ ଗୀତ ପକାଇଲି। କବି କ'ଣ ପକାଇଲେ? କବି କ'ଣ ପକାଇଲେ? ଦୁଃଖ ଦେଇଗଲା ଦରଜି ବନ୍ଧୁ, ଦୁଃଖ ଦେଇଗଲା ଦରଜି ବନ୍ଧୁ।
ଦରଜି ବନ୍ଧୁ?
ଏ ଯୋଉ ସିଲେଇ ବାଲା।
ସିଲେଇ।
ଆଚ୍ଛା।
ସିଲେଇ ଯିଏ କରେ।
ଆଚ୍ଛା, ଠିକ ଅଛି।
କୁହ, କ'ଣ କହିବ?
ଏଁ?
ଦରଜି ତ ପାଟିଟା ସିଲେଇ କାହିଁ କରୁନି ମୁଁ ବୁଝିପାରୁନି।
କ'ଣ କହିବ?
ସାର୍, ନା, ଆଉ ଷ୍ଟେପ୍।
ଆଉ ଆଗକୁ ଯା,
ସେଇଟା।
ହଁ,
ସେ ଛକିରେ ଡର ଲାଗୁଛି, କୋଉ ମୁଣ୍ଡରେ ହାତ ପଶିଯିବ, ନହେଲେ କଉଣି ବାଜିଯିବ। ଯୋଉ ମୁଁ କଣ ନା, ମୁଁ କହୁଥିଲି କି ତମ ତଳ କୁଆଡ଼େ ଗଲା?
ଆକ୍ଚୁଆଲି ତମ ଟଲିରେ ଶୁଖେଇଥିଲି।
ହେଁ?
ଟଲି ଉପରେ ଶୁଖେଇଥିଲି। ଆପଣ ଭାବିଲେ ଆପଣଙ୍କ ଅଣ୍ଡରୱେଣ୍ଟ, ତାକୁ ନେଇ ପଳେଇଲେ।
ମୋ ଅଣ୍ଡରୱେୟାର ନେଲେ ତ ତମ ଘର ଟେଣ୍ଟ ହେଇଯିବ। ବଢ଼ିଆ କଲ।
କ'ଣ କଲି?
ପୁରା ହାତ ପୁରା ଏମିତି ପୁରେଇଲ, କଉଣି ଏମିତି ମାଇଲ, ଟେକିଲ, ଉଠେଇଲ, କାଚିଲ, ବଢ଼ିଆ କିନ୍ତୁ କଲ, ଭଲ ଲାଗିଲା। ମାନେ ମନ ଭିତରେ ଇଚ୍ଛା ଯାହା ଅଛି ଏକାଥରେ ବାହାର କଲ। କିନ୍ତୁ ତମ ଆଖି ଦେଖିକି ଲାଗୁନି ଯେ ତମର କିଛି ଅଛି ବୋଲି।
ହଉ, ଠିକ ଅଛି ଜ୍ୟୋତିରଞ୍ଜନ, ତମେ ଆସ, ଧନ୍ୟବାଦ।
ଚାଲିଯିବି, ସବୁଦିନ ପାଇଁ ଚାଲିଯିବି।
ନେକ୍ସଟ ପରଫର୍ମର ହେଲା ଆମର ବିଜୟ କୁମାର ପଣ୍ଡା, ଆସନ୍ତୁ।
ଏଠି କିଏ ପାଣି ଢାଳି ଦେଇଛି ନା କ'ଣ? ଗୋଟେ ସଦାବେଳେ ଆସିଲେ ମୋତେ ଗୋଟେ ଅପଦସ୍ଥ କରୁଛ। ଆଉ ଆର ଥରିକ ମୋ ମାଇକିନା କହିଦେଲା, ଯାଉଛ କ'ଣ ଓପାଡ଼ି ପକେଇବ। ଆଉ ଏଥରିକ ଆସିଲି, ଏଥରିକ ମୋ ମାଇକିନା କ'ଣ କହିବ ଜାଣିଛ? ଏଥରିକ ମୋ ମାଇକିନା କହିବ, ତମେ ଯାଉ ଯାଉ ତ ଓପାଡ଼ିଲା ପୂର୍ବରୁ ପଡ଼ିଗଲ, ଆଉ ତମେ କେଉଁ ବାଳ ରୋଲ କରିବ ଯେ ତମେ କାହିଁ ଯାଉଛ ସେଠିକି? ମୁଁ 2 କିଲି ଆଳୁ ନେଇକି ଗଲି ଘରକୁ।
ଆଚ୍ଛା।
ଆଉ 2 କିଲି ଆଳୁ ଯେତେବେଳେ ନେଇକି ଗଲି ଘରକୁ, ମୋ ମାଇକିନା କହିଲା, ହଇଓ ତମେ 2 କିଲି ଆଳୁ ଆଣିଥିଲ, ତା ଦେହରୁ କିଲେ କଣା, ତମ ଆଖିଟା କ'ଣ ଘରେ ଥୋଇ ଦେଇକି ଆଇଥିଲ? ମୁଁ କହିଲି, 10 20ଟା ଝିଅକୁ ମୁଁ ପସନ୍ଦ କରି ମୁଁ ତମକୁ ଆଣିଛି, ଆଉ ମୋ ଆଖିଟା ସେଇଭଳିଆ ହେଇଥିବ। ଆଉ ନା କ'ଣ ହେଲା? ତାପରେ ଆଉ ଥରେ କ'ଣ ହେଇଛି, ଦୁଇ ଜଣ ସାଙ୍ଗ କଥାବାର୍ତ୍ତା ହେଲେ, ଦୁଇ ଜଣ ସାଙ୍ଗ କଥାବାର୍ତ୍ତା ହେଲେ, ହରେ ସିଏ ବିଶାଲ ଭାଇ ମାଇକିନାଟା, ବିଶାଲ ଭାଇ ମାଇକିନାଟା କ'ଣ ମରିଗଲା, ଆଉ ଭାରି ଦୁଃଖରେ ଚଳୁଛି ସିଏ, ଭାରି ଦୁଃଖରେ ସିଏ ଚଳୁଛି। ଆଉ ଗୋଟେ ଭାଇ ଦ୍ୱିତୀୟ ଥର ବାହାରିଲା ଯେ ସେ ହାର୍ଟରେ ଚାଲିଗଲା, ସେ ଭାରି ଦୁଃଖରେ ଅଛି। ନା ହଁ ସତ କଥା, ସିଏ ଭାରି ଦୁଃଖରେ ଅଛି। ଆଉ ଜଣେ କହୁଛି, ତାହେଲେ ସେ ବିଶାଲ ଭାଇ କ'ଣ ଆଉ ଚିନ୍ତା କରୁଛି, କ'ଣ ଏଇନା କ'ଣ କରିବ ଆଉ ଚିନ୍ତା କରୁଛି? ନା ସିଏ ଚିନ୍ତା କରୁଛି କାଲି ସକାଳେ ତୋ ମାଇକିନାକୁ ଉଠେଇ ଆଣିବ। ଆରେ କାହିଁକି? ନା ତୁଇ ଶଳାଟି ପରା ତା ମାଇକିନାକୁ ନେଇ ଆସୁ। ତାପରେ ଆଉ ଥରେ କ'ଣ ହେଇଛି, ମୁଁ ଗୋଟେ ଆଜ୍ଞା ଭୋଜି ଖାଇବାକୁ ଯାଇଥିଲି। ମୁଁ ଯେତେବେଳେ ଭୋଜି ଖାଇବାକୁ ଯାଇଥିଲି,
ଏକା ନା ମାଇକିନାକୁ ନେଇକି?
ହଁ, ଯେତେବେଳେ ଭୋଜି ଖାଇବାକୁ ଯାଇଥିଲି ସେଠି କ'ଣ ହେଇଛି, ପ୍ରଜ୍ଞା ବୋଲି ଗୋଟେ ପିଲା, ପ୍ରଜ୍ଞା ପାତ୍ର, ସିଏ ଆସି ମୋ ନାତୁଣୀ ହେବ, ସିଏ ଆସିଛି ବ୍ରହ୍ମଗିରିରୁ। ଆମ ଘର ଝିଣ୍ଟି, ଝିଣ୍ଟିରେ ଗୋଟେ ଭୋଜି ହେଉଛି। ମୁଁ ପ୍ରଜ୍ଞାକୁ ଦେଖିଲି ନାତୁଣୀକି, କହିଲି ନାତୁଣୀ ତୁ ଇଆଡ଼େ କୁଆଡ଼େ? ନା ମୁଁ ପରା ଆସି ମୋର ସାଙ୍ଗ ଘର ବାହାଘର। ନା ତୁ ଏତେ ବାଟରୁ? ମୁଁ କହିଲି ତୁ ଏତେ ବାଟରୁ ଆସିଛୁ, ତାହେଲେ ତୋ ସମ୍ପର୍କଟା ପୁରା ଲମ୍ବା ଆଉ। ହଁ, ପ୍ରଜ୍ଞା ମୋତେ କହିଲା, ହେ ଅଜା ତମେ ତ ଏକା ଆସିଛ, ତମ ମାଇପ କାହାନ୍ତି, ଛୁଆ ପିଲା କାହାନ୍ତି, କ'ଣ ଘଟଣା? ମୁଁ କହିଲି, କହେ ମା ତୁ କାହିଁ ଏ ଦୁଃଖ କଥା କହିଲୁ, ମୋର ମାଇପ ନାହିଁ କି ଛୁଆ ପିଲା କେହି ନାହିଁ। ନା କ'ଣ ସବୁ କ'ଣ ଅଦିନିଆ ବର୍ଷାରେ ଧୋଇଗଲେ? ମୁଁ କହିଲି ନାହିଁ, ମୁଁ ସେ ଦୁଃଖ କଥା ମୁଁ ଟିକେ ତୋତେ କହୁଛି। ମୁଁ ତାକୁ ଟିକେ ଗୀତରେ କହିଦେଲି, ଆରେ ପ୍ରଥମେ ଯାହାକୁ ଆଣିଲି ସେ ତ ଅଳପ ଗୋରି, ବାହା ସେଇଦିନ ମରିଲା ମା ସେ ଛେରି ଛେରି। ଆରେ ମୁଁ ଯାହାକୁ ପ୍ରଥମରେ ଆଣିଥିଲି କ'ଣ ହେଲା ଜାଣିଛୁ? ସେ ବାହା ହେଲା ଦିନ କ'ଣ ସେ ସେଇଦିନ କ'ଣ ଖାଇଲା, ମାଛ ମାଂସ କ'ଣ ଖାଇ ଦେଇଥିଲା ବାସିଆ ମାଲେ, ସିଏ ଯେମିତି ଖାଇ ଦେଇଛି କି କ'ଣ, ସେ ଯେମିତି ଫେବୁଲୁ କଟେଇ ସେ ପଛପଟ ପୁରା କଟେଇଛି, ଫ୍ରି ହେଇଯାଇଛି। ଆଉ ତା କେତେବେଳେ ନାଲି, କେତେବେଳେ କଳା, କେତେବେଳେ ବ୍ଲୁ, ସବୁ ତ ଚାଲିଛି। ଆଉ ଏମିତି ଏମିତି ହେଇ ଡାକ୍ତରଖାନାରେ ତାର ପ୍ରାଣବାୟୁ ଛାଡ଼ିଗଲା। ଆଉ କ'ଣ କହିବି? ନା ଅଜା ଦ୍ୱିତୀୟଟା ପୁଣି କ'ଣ? ଆରେ ଦ୍ୱିତୀୟ ଯାହାକୁ ଆଣିଲି ସେ ତ ଅଳପ ଛୋଟି, ବାହା 4 ଦିନେ ମରିଲା ମା ସେ ଧାନ କୁଟି। ଆରେ ତୃତୀୟ ଯାହାକୁ ଆଣିଲି ସେ ତ ପାଠୁଆ ଝିଅ, ବାହା 4 ଦିନେ ଦେଖାଇ ଦେଲା କୋଳରେ ପୁଅ। ଆଉ ତାକୁ ଯାହାକୁ ଆଣିଲି ଏ ବାହାର ଚତୁର୍ଥୀ ଦିନ ହୋମ ଯଜ୍ଞ ହୋମ ଚାଲିଛି, ପୁରୋହିତ ହୋମ ପଡ଼ୁଛି, ଶଳା ଗୋଟେ କୁଆଁ କୁଆଁ ଶବ୍ଦ ଶୁଭିଲା। ଆଉ ମୁଁ କହିଲି, ଆରେ କିଏ କୁଆଁ କୁଆଁ କିଏ? ଦେଖିଲା ବେଳକୁ ସିଏ ଗୋଟେ ପୁଅ ଜନ୍ମ କରିଛି। ଶଳା ଲଜ୍ଜା ପରବଶ ହୋଇ ତାକୁ ଫେରେ ବିଦା କଲି। ଆଉ ଜଣିଏ ରହିଲା, ସେଇଟା ଭାରି ହାର୍ଡ଼ ହେଇଗଲା। ଆରେ ଚତୁର୍ଥେ ଯାହାକୁ ଆଣିଲି, ଚତୁର୍ଥେ ଯାହାକୁ ଆଣିଲି, ସେ ତ ପାଉଛି ଭତ୍ତା, 15 ତାରିଖ ହୋଇଲେ ତାର ନ ମିଳେ ପତା। ତା ଯେମିତି 15 ତାରିଖ ହବ, ତାର ଆଉ ପତା ମିଳିବନି। ସିଏ ଯିବ ବାପ ଘରେ, ଭତ୍ତା ପାଇଛି, ସେଠି ଭତ୍ତା ଖର୍ଚ୍ଚ କରିବ, 4 ଦିନରେ ଆସିବ। ଶଳା ସେତିକି କ'ଣ, ତାର ମେନ୍ ଜିନିଷଟା ଡିଫେକ୍ଟ, ତାର ତଳ ନାହିଁ କି ଉପର ନାହିଁ, ମାନେ ଦାନ୍ତ ଉପର ମାଢ଼ି ନାହିଁ କି ତଳ ମାଢ଼ି ଦାନ୍ତ ବି ନାହିଁ। ତା ମୁଁ ତାକୁ ବି ବିଦା କଲି।
ୟାକୁ ହିଁ କୁହନ୍ତି ପ୍ଲସ୍ କଣ୍ଟେଣ୍ଟ।
ପୁରା ପ୍ଲସ୍। ବିଜୟ ବାବୁ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି।
ଆଜ୍ଞା।
ସତ ସତ କହିବେ।
ଆଜ୍ଞା।
କାହିଁ ଏମିତି ଆପଣ କରନ୍ତି ଯେମିତି ଆମେ କିଛି କହି ହିଁ ପାରୁନା, ଶୁଣି ବି ହୁଏ ନା, କହି ବି ହୁଏ ନା, କାହିଁ ଏମିତି କରନ୍ତି? ହଉ, ଆସନ୍ତୁ।
ଆଉ ଗୋଟିଏ।
ନା ନା, ମତେ କର ବିଦା, ମୁଁ ବିଦା ହେଇଯିବି।
ନା, ଭାଇନାଙ୍କ ପାଇଁ ଗୋଟେ କଥା କହିବି।
ହଁ, ତମେ କହ, ତମେ କହିବ ସିଏ।
ଭାଇନା, ଆପଣଙ୍କ ହେଲ୍ଥରେ ଏମିତି?
ପିଲାଦିନୁ।
ପିଲାବେଳୁ ଏଇଆ ନା? ମୋତେ କାହିଁ ଡାଉଟ୍ ଲାଗୁଛି।
ନା।
ମୁଁ ଭାବୁଛି ମୋ ଭଳିଆ ଚେହେରା ଥିଲା।
ନାଇଁ ନାଇଁ।
ଚାରି ଜଣ ଗଲା ପରେ ଏମିତି ହେଇଯାଇଛନ୍ତି।
ଆସନ୍ତୁ ବିଜୟ ବାବୁ, ଆସନ୍ତୁ ଆଜି ପାଇଁ।
ଧନ୍ୟବାଦ, ଧନ୍ୟବାଦ, ବଢ଼ିଆ ବଢ଼ିଆ।
ବନ୍ଧାଲୋ କେବେ ହବୁ ମୋ ମନରେ ତୁ ବନ୍ଧାଲୋ।
କଣ ଲାଗୁଛ ମ, ପୁରା ହିରୋ। ଆଉ ଏ ବର ବେଶରେ କୁଆଡ଼େ ବାହାରିଛ? କୋଉ ସାଙ୍ଗ ବରଯାତ୍ରୀ ଯାଉଛ ନା କଣ?
ଛି, କି କଥା କହୁଛି ମୁଁ! ଇଏ ମୋର ଆଉ ବୟସ ଅଛି ବରଯାତ୍ରୀ ଯିବାର, ନାଚିବାର? ବୟସ ହେଲାନି। ଆଜି ମୁଁ ନିଜେ ବର ସାଜିଛି ଆଉ ଯାଉଛି ବାହା ହେବାକୁ। ସବୁ ଆରେଞ୍ଜମେଣ୍ଟ ସରିଛି, ଖାଲି ମାର୍କେଟରୁ ଯାଇ ମୁକୁଟଟା କିଣିଦେଲେ ପୁରା ଛନ୍ଦା ସହିତ ଛନ୍ଦି ହେଇଯିବି ମୁଁ।
ଦେଇ ଯିବାର ବା କେଇଟା ଦିନ ହେଇନି, ତମେ ପୁଣି ଏଇ ବୟସରେ ବାହା ହେବାକୁ ବସିଲଣି?
ଦେଇ ଯିବାର ମାନେ ତୁ କ'ଣ କହୁଛୁ ତ ଦେଇ ମରିଯାଇଛି? ୟା ଦେଇ ମାନେ ମୋ ସ୍ତ୍ରୀ ମରିଯାଇନି। ସିକ୍ୟୁରିଟି ଗାର୍ଡ଼ ଚାକିରି କରୁଥିବା ସ୍ୱାମୀଠୁ ଛାଡ଼ିକି ଗୋଷ୍ଠୀରୁ ଲକ୍ଷେ ଟଙ୍କା ଲୋନ୍ ନେଇକି ଘରେ ଦୁଇଟା ବଢ଼ିଲା ଝିଅକୁ ଛାଡ଼ିକି ପ୍ରେମିକ ସାଙ୍ଗରେ ପଳେଇଛି। ସିକ୍ୟୁରିଟି ଗାର୍ଡ଼ ଦରମାରେ ମୁଁ ଏବେ ତା ଲୋନ୍ର କିସ୍ତି ଭରିବି ନା ଛୁଆ ଦୁଇଟା ମୁହଁରେ ଦାନା ଦେବି କହୁନା? ତା ଦିଦିର ସାହସ ଦେଖୁଛ ନା, ଗୋଟେ ସିକ୍ୟୁରିଟି ଗାର୍ଡ଼ ପାଖରୁ ପଳେଇଲା। ମୋ କମ୍ପାନୀ ବାଲା ଆଜି ମୋତେ ଗଇଁଠା ମାରି ଚାକିରିରୁ ବାହାର କରିଦେଲେ। ତୁ ଶଳା ତ ନିଜ ସ୍ତ୍ରୀକୁ ସିକ୍ୟୁରିଟି ଦେଇ ରଖିପାରିଲୁନି, କମ୍ପାନୀକୁ କ'ଣ ଦେବୁ? ତୁ ଚାକିରିରୁ ଯା।
ସାରା ଜୀବନ ତ ନାଇଟ୍ ଡ୍ୟୁଟି କଲ, ଆଉ ସ୍ତ୍ରୀ ରହିବ କେମିତି? ସତରେ କଣ ତମେ ମୋ ଦିଦିକୁ ଭଲ ପାଉଥିଲ? ମୋର କାଇଁ ବିଶ୍ୱାସ ହଉନି।
ଭଲ ପାଉନଥିଲି ତ ଦିଦିକୁ? ମୁଁ ଭଲ ପାଉନଥିଲି? ଆରେ ଯଦି ଭଲ ପାଉନଥିଲି, 2 ବର୍ଷରେ ଭାଇ ଲଗାତାର ଦୁଇଟା ଛୁଆ କ'ଣ ଆକାଶରୁ ଖସି ପଡ଼ିଲେ? ଆଉ ଆଉ ତୋ ଦିଦି ତ ମୋତେ ଅଧା ବାଟରେ ହାତ ଛାଡ଼ି ଚାଲିଗଲା।
ପରଫେକ୍ଟ।
ମୁଁ ଯଦି ବାହା ନ ହେବି, ତୁ କହୁନୁ କି ତୋ ଘରେ ଲୋକ କୁହନ୍ତୁ, ମୋ ଘର ସଂସାର ଚାଲିବ କେମିତି? ମୋ ଦୁଇଟା ଛୁଆକୁ ପାଳିବ କିଏ? ମୋ କୂଳ ଦୀପ କ'ଣ ଲିଭିଯିବ? ଆଉ କେତେ ଦିନ ମୁଁ ତୋ ଦିଦିର ରିଲ୍ସ ଦେଖି ବଞ୍ଚୁଥିବି? ମୋର କ'ଣ ରିଏଲ୍ ଲାଇଫ୍ ବୋଲି କିଛି ନାହିଁ?
ରୁହ ରୁହ, ଦିଦି ଗଲା ପରେ ତ ଚୁଲି ତ ମୁଁ ଜାଳୁଛି, ଆଉ ପିଲାକୁ ତମର କ'ଣ ମୁଁ ପାଳି ପାରିବିନି? ତମେ ଆଉ ଗୋଟେ ବାହା ହେବାକୁ ଯାଉଛ?
ଆଉ ତୁ କ'ଣ ଆଗ ଭଳିଆ ମୋତେ ଭଲ ପାଉଛୁ ନା ଭିଣୋଇ ପ୍ରତି ସ୍ନେହ ମମତା ଅଛି? ଦିଦି ଗଲା ପରେ ବା ତୁ ମୋ ଫୋନ୍ ଉଠଉନୁ, ହ୍ୱାଟ୍ସଆପ୍ ମେସେଜ ଦେଖି ସିନ୍ କରି ରିପ୍ଲାଏ ଦଉନୁ। କାଲି ରାତିରେ ମନ ହେଲା ଗୋଟେ ଦୁଇଟା ବେଳେ ତୋତେ ଭିଡ଼ିଓ କଲ୍ କଲି, ତୁ ଫାଷ୍ଟ ରିଙ୍ଗରେ କାଟିଦେଲୁ। ମୋତେ ଲାଗୁଛି ଭିଣୋଇର ବୟସ ହେଇଛି ଦେଖିକି ଏ କଲେଜରେ କେଉଁ ଟୋକାକୁ ଭଲ ପାଇଲାନି। ଆଉ ଏଇଟା କ'ଣ ତୋର ଛୁଆ ପାଳିବା ବୟସ? ଏଇଟା ବା ତୋର ଭିଣୋଇ ସାଙ୍ଗରେ ଖେଳିବାର ବୟସ।
ଆଉ ତମର କ'ଣ ଏଇଟା ବାହା ହେବା ବୟସ? ତମେ ପଳଉଛ ପୁଣି ବାହା ହେବାକୁ ପୁଣି। ଆଚ୍ଛା ରୁହ, ତମେ ଏ ଯୋଉ ସିକ୍ୟୁରିଟି ଦରମାରେ ତାକୁ ତମେ ପୋଷି ପାରିବ? ମାନେ ତମେ ସାରା ଜୀବନ ତାକୁ ପୋଷି ପାରିବ? ତମେ ତ ତାକୁ ଗୋଟେ ସିକ୍ୟୁରିଟି ମାନେ ଦରମା ତାକୁ ଗୋଟେ ନାଇଟ୍ଟେ କିଣି ପାରିବ, ନାଇଟ୍ଟେ କିଣି ଦେଇପାରିବ ନା? ସେତକ ତ କରିବନି। କୋଉ ହିସାବରେ ସେ ମାନେ ତାକୁ ବାହା ହେବାକୁ ଯାଉଛ?
ଆଉ ତୋ ଦିଦିକୁ ମୁଁ ପୋଷୁନଥିଲି?
ସିକ୍ୟୁରିଟି ଦରମା ହେଲେ ବି କେଉଁ ଜିନିଷଟା ମୁଁ ତାର ଅଭାବ ରଖିଥିଲି? ତାପରେ ବି ସେ ମୋତେ ଛାଡ଼ି ପ୍ରେମିକ ସାଙ୍ଗରେ ପଳେଇଲା। ଆଉ ତୁ ତାକୁ କ'ଣ କହୁଛୁ? ସେ ବା ତୋର ନୂଆ ଦିଦି, ଟିକେ ସମ୍ମାନ ଦେଇ କଥା ହଉନୁ।
ମୁଁ ଦେଇପାରିବି ସେ ଜିନିଷ ମାନେ ସମ୍ମାନ ହେଲା। ଆଉ ଛାଡ଼, ତମେ ଏତେ କଥା କହୁଛ, ଦେଖି ତମ ସେ ଛନ୍ଦାକୁ ଟିକେ ଦେଖି, ସେ ଏମିତି କ'ଣଟା ଦେଖିଲ ଯେ ପୁରା ବାହା ହେବାକୁ ପଳେଇଲଣି ତମେ?
ଦେଖ ଦେଖ ଦେଖ, ଛନ୍ଦାକୁ ଦେଖ, ପୁରା ତ ଚାନ୍ଦ ଆଉ।
ଛି ଛି, ଆଲୋ ମାଲୋ, ଇଏ ଛନ୍ଦା ନା ଜଳହସ୍ତି? ତାକୁ ତମ ବାହା ହେବାକୁ ତମ ମନ ହଉଛି? ଛି।
ଆରେ ସେଇଟା ତ ପ୍ଲାନ୍। ତାର ସ୍ୱାମୀ ନାହିଁ, କିନ୍ତୁ ସାଙ୍ଗରେ ଦୁଇଟା ପୁଅ ଛୁଆ। ଯୌତୁକରେ ସିନା ସମ୍ପତ୍ତି ଆଣିବନି, ମୁଁ ଘରେ ବସି ଦୁଇଟା ପୁଅ ଛୁଆ ପାଇଲି କି ନାହିଁ? ଆଉ ସିଏ ମୁଁ କ'ଣ ଏସବୁ ମୋ ନିଜ ମନ ଇଚ୍ଛାରେ କରୁଛି? ଛୁଆ ଦୁଇଟାକୁ ଛାଡ଼ି ତା ମା ପଳେଇଲା, ଛୁଆ ଦୁଇଟା ମା ଛେଉଣ୍ଡ ହେଲେ କି ନାହିଁ? ସେ ମା ଡାକ ଡାକିବେ କି ନାହିଁ? ମା ସ୍ନେହରୁ କ'ଣ ବଞ୍ଚିତ ହୋଇ ରହିବେ? ଛୁଆ ଦୁଇଟା ମୁହଁକୁ ଚାହିଁ ମୁଁ ସବୁ କରିବା କଥା ନା, ନହେଲେ ତୁ ଥାଉ ଥାଉ ଏ ବୟସରେ ମୁଁ ଆଉ କାହାକୁ ବାହା ହେବାକୁ ଯାଇଥାନ୍ତି?
ଜମା ନାହିଁ। ହଉ ହଉ, ତମେ ତ ତମ ଛନ୍ଦା ସହିତ ଛନ୍ଦି ହେଇଯିବ, ଆଉ ମୁଁ ଆଉ କାହିଁ ରହିବି? ମୁଁ ମୋର ପଳେଇବି ଆମ ଘରକୁ।
ନା ନା, ତୁ କାହିଁ ଯିବୁ ମ? ତୁ ବି ରହିବୁ ସାଙ୍ଗରେ ନା। ସେ ବି ରହିବ, ତୁ ବି ରହିବୁ। ଆମର କ'ଣ single SIM phone, dual SIM phone, ଦୁଇଟା ସିମ୍ରେ ଫୁଲ୍ ନେଟୱାର୍କ। ସିଏ ବି ରହିବ, ତୁ ବି ରହିବୁ। ଆରେ ସିଏ ଚାନ୍ଦ ହେଲେ ତୁ ବା ତାରା ହଜାରେ। ସେ ଚାନ୍ଦ ସିନା ଗୋଟେ। ସତ କଥା କହିଲେ ମୁଁ ତତେ ଦେଖି ବାହା ହେବାକୁ ଯାଇଥିଲି, ତୋ ବାପା ଠକିଦେଲେ ତୋ ଦିଦି ସାଙ୍ଗରେ ବାହାଘର କରେଇ ମୋତେ। ଡେରି ହେଲେ ବି ଭଗବାନ ଆମ କଥା ବୁଝିଲେ କି ନାହିଁ, ପୁଣି ଆମ ଦୁଇ ଜଣଙ୍କୁ ସାଙ୍ଗରେ ମିଶେଇଲେ। ଏବେ ଆମେ ସାଙ୍ଗରେ ହିଁ ରହିବା।
ହଁ, ହେଇଥିବ। ଆଉ ଛାଡ଼, ମାନେ ରୁହ ରୁହ ଭାଇ, ଗୋଟେ କଥା, ମାନେ ତମ ପାଖରେ ମାନେ ଦୁଇଟା ବା କନ୍ୟା ସନ୍ତାନ ଅଛି, ମାନେ ଏତେ ଭଲ ଭଲ ମାନେ ଝିଅ ଥାଇକି, ମାନେ ପୁରା କନ୍ୟା ରତ୍ନ ତମର, ତମେ ପୁଣି ଥରେ ଏଇ ବାହାଘର, ଏଇ ବୟସରେ ତମେ ବାହା ହେବାକୁ ଚାହୁଁଛ? ତମର ବା ଫ୍ୟାମିଲି ମାନେ ଅପରେସନ ହେଇସାରିଲାଣି, ପୁଣି ଏସବୁ କ'ଣ କରୁଛ ତମେ କହିଲ? ମୋ ମୁଣ୍ଡରେ ସତରେ କିଛି ପଶି ପାରୁନି।
ଆରେ ମୋର ସିନା ଫ୍ୟାମିଲି ପ୍ଲାନିଂ ଅପରେସନ୍ ହେଇଛି, ତାର ବା ଦୁଇଟା ପୁଅ ଅଛନ୍ତି।
ଭଲ ଲାଗେ।
ସିଏ ବା ମୋର କୂଳଦୀପ ହେବେ ମୋ ଘରର। ଆଉ ମୋ ଝିଅ ଦୁଇଟାକୁ ଭାଇ ମିଳିଯିବେ, ସେ ପୁଅ ଦୁଇଟାକୁ ଭଉଣୀ ମିଳିଯିବେ। ତୋତେ ନୂଆ ଦିଦିରେ ମିଳିଲା, ଏଥିରେ ତ କ'ଣ ଖୁସି ନୁହଁ? ସେ ଝିଅ ଦୁଇଟା ପାଠ ପଢ଼ିବେ, ପୁଅ ଦୁଇଟା ବି ରହିବେ, ସମସ୍ତେ ସାଙ୍ଗରେ ରହିବେ।
ରୁହ ରୁହ, ସିଏ ତ ଛନ୍ଦା ନୁହଁ, ସେ ଗୋଟେ ଜଳହସ୍ତି। ଆଉ ତମେ ଆଉ ମୁଁ, ଆଉ ପୁଣି ଥରେ ଆମର ଯୋଉ ତମର ଯୋଉ ଦୁଇଟା ଝିଅ ଝିଆରୀ ପୁତ୍ର, ପୁଣି ଥରେ ଆଉ ଗୋଟେ, ପୁଣି ଥରେ ତାର ପୁଣି ଅଛନ୍ତି। ଏଇଟା କ'ଣ ପଞ୍ଚାୟତ ସମିତି ନା କ'ଣ? ତମେ ତାକୁ ସେ ସିକ୍ୟୁରିଟି ଦରମା ତମେ ତାକୁ ଖାଇବାକୁ ଦେଇପାରିବ ନା? ସେତକ ତ କରିବନି। ଏତେ ଖାଲି ବାହା ହେବାକୁ ଖାଲି କନ କନ କ'ଣ ପାଇଁ ତମେ, ମୁଁ ବୁଝିପାରୁନି ତ।
ନା ନା, ସିଏ ସୁନ୍ଦର ବୋଲି ତୁ ଜଳି ଯାଉଛୁ କି? ନା ନା, ତୋତେ ମୁଁ ମୋ ଦରମା, ମୁଁ ସିକ୍ୟୁରିଟି ଗାର୍ଡ଼, ମୁଁ କେମିତି ପାଳିବି ମୁଁ ଦେଖିବି କି ନାହିଁ? ତୋର କାହିଁ ଏତେ କଥା? ତୁ ତ ନିଜେ ବାହା ହେବୁନୁ, କେଉଁ ଟୋକାକୁ ଯାଇକି ଭଲ ପାଇକି ବାହା ହେଲୁଣୁ କଲେଜ ଯାଉ। ସେଇଥିପାଇଁ ମୁଁ କହୁଛି କଲେଜ ପଠାଉନି ଶାଳୀକୁ ଯେ ପର୍ଯ୍ୟନ୍ତ ଭିଣେଇ ଅବଢ଼ା ଅଛି।
କଲେଜ ପଠାଉନ, ଆଉ ତମ ଘରେ ଏଇଠି ବସିକି କ'ଣ ଏଠି କୀର୍ତ୍ତନ କରିବି?
ହଉ ଆ, ବସି ସାଙ୍ଗରେ କୀର୍ତ୍ତନ କରିବା। Thank you.
ସେ ସିକ୍ୟୁରିଟି ଗାର୍ଡ ଆଙ୍ଗେଲଟା ମତେ ଭାରି ପସନ୍ଦ।
ଭଲ ଥିଲା,
ସେ ଯୋଉ ଲାଇନଟା
ଯୋଉ ସ୍ତ୍ରୀକୁ ସିକ୍ୟୁରିଟି ଦେଇପାରୁନୁ କଣ?
ଦେଇପାରିଲୁନି।
ଦେଇପାରିଲ ନାହିଁ।
ଆଉ ବଢିଆ ବଢିଆ ନନୀ।
ତମେ ଏଠି କ'ଣ ସିକ୍ୟୁରିଟି ଗାର୍ଡ? ବଢିଆ ଥିଲା। ପଞ୍ଚିଂ ଲାଇନ୍ ବଢିଆ ବଢିଆ।
Thank you.
ହଁ, ସତ କଥା, କ୍ୟୁଟ୍ ଶାଳୀକୁ କ'ଣ ଛାଡ଼ି ହବ କି? ଛାଡ଼ି ହବ ନା। ତ ସେ ଠିକ୍ ଥିଲା ଆଉ ବଢ଼ିଆ ଥିଲା, ଭଲ ଥିଲା, ବଢ଼ିଆ ଥିଲା। ଧନ୍ୟବାଦ, thank you.
Thank you so much.
Next ଆସିବେ ପୃଥ୍ୱୀରାଜ।
କାଶ୍ମୀରରୁ କନ୍ୟାକୁମାରୀ ଚାଲ ଟିକେ ରାଉଣ୍ଡ ମାରିବା, ଉଠିଗଲା ଧର 370, କାହିଁକି ମଣି ଟେନସନ ନବା, ଆଜି ଆପୁଲ ଆପୁଲ ଗୋରା ଗାଲରେ ଗଦେଇ ଦେବି ଚୁମ୍ମା, ତୋର ମୁଚକି ହସ ଆୟମ।
ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର।
ଆଜ୍ଞା, ରାମାୟଣରେ ହନୁମାନ ଧରୁଥିଲେ ଗଦା।
ଆହା, ବା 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 ବା।
ରାମାୟଣରେ ହନୁମାନ ଧରୁଥିଲେ ଗଦା। ଠିଆ ଠିଆ କମେଡି କରିବାକୁ ଚାଲି ଆସିଲି ମୁଁ ଆପଣଙ୍କ ଆପୁ ଦାଦା। ଆଜ୍ଞା, ଆଜି ମୋର ଟପିକ୍ ହେଉଛି ପ୍ରେମ। ପ୍ରେମ ଆଉ ମୁଁ, ମୋ ସହିତ ପ୍ରେମ। ଆପଣଙ୍କୁ ଯଦି ମୁଁ ପ୍ରଶ୍ନ ପଚାରିବି, ଆପଣଙ୍କ ମୁଣ୍ଡରେ ଚୁଟି କେତେଟା, ଆପଣଙ୍କ ଆନ୍ସର କ'ଣ ଆସିବ?
ମୁଁ ଶୋଧିବି କି ଏମିତି ଫାଲତୁ କ୍ୱେଶ୍ଚିନ୍ କାହିଁ ପଚାରିଲ?
ଆଉ ମୋତେ ଯିଏ ପଚାରିବ ତ ପ୍ରେମିକା କେତେ, ମୁଁ ବି ତାକୁ ଶୋଧିବି।
ଆମେ ପଚାରିନୁ।
ଆମେ ତ ପଚାରିନୁ।
କେହି ପଚାରିବେନି, କେହି ପଚାରିବେନି।
ସେଇଟା ସତ କଥା, କାହିଁ ପଚାରିବେନି?
ସେଇଟା ଝିଅଙ୍କୁ ପଚାରିବାକୁ ପଡ଼ିବ, କାହିଁ ପଚାରିବନି?
କାହିଁକି ନା ଆମ ଚେହେରା ଦେଖି ଆପଣ ଭାବୁଛନ୍ତି ଏ ଶଳାଟା କିଛି ପଠେଇ ପାରିବ ନାହିଁ। ଆପଣଙ୍କୁ ଲାଗୁଛି, ଆପଣଙ୍କ ମନରେ ବି ପ୍ରଶ୍ନ ଆସୁଥିବ, ହଁ ପାରିବନି। ମୋତେ ବି ଆସୁଥିଲା, ମୁଁ ହେଲି ବିଷ ପିଇଦେବି। କିନ୍ତୁ ଯେବେଠୁ ଗୁଡ଼ୁ ଭାଇକୁ ଦେଖିଲି, ମୁଁ କହିଲି ନା, ମୁଁ ବଞ୍ଚେଇବାକୁ ପଡ଼ିବ। ହବ, କିଛି ଅସୁବିଧା ନାହିଁ। ଆଜି ମୋ ଟପିକ୍ ହେଉଛି ମୁଁ ଆଉ ମୋ ପ୍ରେମ। ଠିକ୍ ଅଛି, କନସେପ୍ଟଟା କ'ଣ ରହୁଛି?
ଆଜ୍ଞା, ପ୍ରେମ କରିବାକୁ ସମସ୍ତଙ୍କ ଇଚ୍ଛା ଥିଲା, ମୋର ବି ଇଚ୍ଛା ଥିଲା ଆଜ୍ଞା। ଛୋଟବେଳେ ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି, ପିଲାମାନଙ୍କ ଆଗରେ ଓଡ଼ିଆ ଫିଲ୍ମ ଦେଖି ଗୋଟେ ଡାଇଲଗ୍ ମାରିଦେଲି, ଏଇ ଝିଅଟାକୁ ମୁଁ ଭଲ ପାଉଛି, ବାହା ହେବି ଯଦି ଆକୁ ହିଁ ବାହା ହେବି। କହିଲା, ଯଦି ରାଜି ନ ହୁଏ? ରାଜି ନ ହେବ, ରାଜି ନହେଲେ ବାହା ବେଦୀରୁ ଉଠି ଆଣିବି। ଚତୁର୍ଥ ଶ୍ରେଣୀରେ ମୁଁ ପଢ଼ୁଛି, ଜାଣିନି। ଆମ ସ୍କୁଲରେ ଯେଉଁ ଥାଆନ୍ତି ହେଡ଼ମାଷ୍ଟର, ତାଙ୍କ ନାଁ କହିକି ଆମର ଚାରିଜଣ ସାଙ୍ଗ 3 ବର୍ଷ ମୋଠୁ ଜଳଖିଆ ଖାଇଲେ। କହିଦେବି, ଯଦି କହିନୁ ସେ ଝିଅକୁ ଉଠେଇକି ନେବୁ, ଭାଇଙ୍କୁ କହିଦେବି, ମାଡ଼ ଖାଇବୁ, ଜଳଖିଆ ଖିଆ, ଜଳଖିଆ ଖାଇ ଖାଇ ମୋ ଅବସ୍ଥା ବାହାର କରିଦେଲେ। ମାନେ ଏମିତି ସିଚୁଏସନ୍ ମୋ ସହ ପ୍ରେମ ପାଇଁ ହେଲା। ଯେତେବେଳେ ମୁଁ କହିଲି, ଦିଦି, ମୁଁ ଟିକେ ପ୍ରେମ କରିବି, ମୋ ଦିଦି ତରଫରୁ ଆନ୍ସର୍ ଆଇଲା, ଗୋଟେ କାମ କରିବୁ, ତୁ ପ୍ରେମ କରିବାକୁ ଯାଆନା, ତୋ ଯେଉଁ କଦର୍ଯ୍ୟ ମୁହଁକୁ ଶଳା ତୋତେ ପସନ୍ଦ କରିବ? ହାଁ, ତୋ ମୁହଁକୁ ଟିକେ ଦେଖେ କ'ଣ ଅବସ୍ଥା ହେଇଛି। ମୁଁ କହିଲି, କ'ଣ ଅସୁବିଧା? ତୋ ଦାନ୍ତକୁ ଟିକେ ଦେଖୁନୁ, ତୋ ଦାନ୍ତରେ ଆଗେ ଗୋଟେ କାମ କର, ସର୍ଫ ପକା, ନହେଲେ ଫିନାଇଲ୍ ପକା। ମୁଁ ସେ ହାର୍ପିକ୍ ପକେଇଲେ ତ କାମ କରୁନି, ଫିନାଇଲ୍ କ'ଣ କାମ ଦେବ? ମାନେ ମୋ ଅବସ୍ଥା ଏବେ ଏମିତି କଦର୍ଯ୍ୟ ହେଇଗଲା। ପ୍ରେମ କଥାରୁ ଆରମ୍ଭ କଲି। ମୋ ସାଙ୍ଗକୁ କହିଲି, ସାଙ୍ଗ ଦେଖେ, ସବୁ ପଟଉଛନ୍ତି, ମୋ ପାଇଁ ବି ଗୋଟେ ଝିଅ ଖୋଜ। ସେ ବହୁତ ଖୋଜିଲା, କାହିଁ ମିଛ କହିବି, ସେ ବହୁତ ଖୋଜିଲା। ଖୋଜିଲା ପରେ ଗୋଟେ ଝିଅରେ ନମ୍ବର ଦେଲା, ସିଏ ମୋ ସହ କଥା ହେଲା। ସେ ଝିଅ ସହ କିଛି ଦିନ କଥା ହେଲା ପରେ ମୁଁ କଥା ହେଲି, ସେ କହିଲା ମୁଁ ବହୁତ ଭାଇରାଲ। ମୁଁ ତମ ନାଁ କ'ଣ? କହିଲା କ୍ୟୁଟି। ମୁଁ କହିଲି ଭାଇରାଲ? କହିଲା ହଁ, ମୁଁ ଇନଷ୍ଟାରେ ଖୋଜିଲି ପାଇଲିନି, ଫେସବୁକ୍ରେ ଖୋଜିଲି ପାଇଲିନି, ୟୁଟ୍ୟୁବ୍ରେ ବି ଖୋଜିଲି ପାଇଲିନି। ତା କହିଲି, ଧନ, ତମେ ଭାଇରାଲ ହେଇଛ ମୁଁ ଜାଣିପାରୁନି, କାହିଁକି ମୁଁ ତ ପାଇଲିନି। କହିଲା ସେଠି ଖୋଜିଲେ କେଉଁଠି ପାଇବ? ମୁଁ କେଉଁଠି ପାଇବି ତାହେଲେ? କହିଲା ହ୍ୱାଟ୍ସଅପ୍ ଗ୍ରୁପ୍, ଟେଲିଗ୍ରାମରେ ମୁଁ ଏବେ ବହୁତ ଭାଇରାଲ। ମୁଁ କହିଲି ନା ମ, ମୁଁ କହିଲି ମୁଁ ବୁଝିପାରୁନି। କହିଲା ଗୋଟେ ଦେଖିନ ଇନଷ୍ଟାରେ ଗୋଟେ ଡେଙ୍ଗା କାଳିଆ ବାଗିଆ ଗୋଟେ ପିଲା ଆସିବ, ତଳେ ମୋ ଭିଡ଼ିଓ ଦେଇଥିବ, ଯାହାର ଫୁଲ୍ ଭିଡ଼ିଓ ଦରକାର DM କର, 100 ଟଙ୍କା ପଠା, ମୁଁ ସେଇଥିରେ ଭାଇରାଲ। ମାନେ ଏମିତି ଆଜିକାଲିକା ସିଚୁଏସନ୍ ହେଇଗଲା, ପ୍ରେମ ପାଇଁ ମୁଁ ଏତେ ହଇରାଣ ହେଇଗଲି।
ପୋଲିସ ଖୋଜୁଥିଲା ଯାହାକୁ, ତାହେଲେ ପାଇବ ଏଇଠି ଆଉ।
ଆରେ ମୋତେ ବୁଝିପାରିଲେନି, ମୁଁ ସେଇଥିରେ ଫସିଲି। ମୋତେ କହିଲା ତାଙ୍କ ସହ କଥାବାର୍ତ୍ତା କର, ଜାଣିପାରିବ ମୁଁ କିଏ। ମୁଁ ନୁହଁ, ମୁଁ କହୁଛି ସେ ଗୁଡୁ ଭାଇ ବୋଲି, ମୁଁ ତ କହିନି ନା। ଆପଣ ଏତେ ସିରିୟସ୍ କାହିଁ ନେଉଛନ୍ତି?
ମୁଁ ତମ କଥା କହୁଛି।
ମୋ କଥା? ଓ ଚଳିବ ଚଳିବ, ଆମ କଥା ଆଉଟ୍ ଅଫ୍ କୋର୍ସ, ସେ କଥା ଛାଡ଼। ପ୍ରେମ ପାଇଁ ଆଉ ଗୋଟେ କଥା କ'ଣ ହେଲା ଆମର, ମୁଁ ଗୋଟେ ଇନଷ୍ଟାରେ ଗୋଟେ ଭାଇରାଲ ଦେଖିଛି, ଯେଉଁ କହନ୍ତିନି ଚାଲିକି ଆଉଥିବ, ଦେଖ ଦେଖ ଭାଇ, ପ୍ରେମ କରିବୁ ତ ଭଲ ଝିଅକୁ କର, ଆଜିକାଲି ଝିଅକୁ କେହି ପସନ୍ଦ କରେ ଦେଖି କହନ୍ତି। ମୁଁ ସେଭଳିଆ ଗୋଟେ ଝିଅକୁ ଦେଖିକି ଗୋଟେ ଡାଇଲଗ୍ ମାରିଦେଲି, କ'ଣ ଦେଖ, ତମେ ମୋତେ ଭଲ ପାଅ, ତମକୁ ହୋଟେଲ କି ଓୟୋ ରୁମ୍ ନେବା ପିଲା ମୁଁ ନୁହଁ, ତମକୁ ମନ୍ଦିର ନେବି, ଆମେ ମନ୍ଦିରକୁ ଯିବା। ସେ କ'ଣ ରିପ୍ଲାଏ ଦେଲା ଜାଣିଛ? କହ ଚୁପ୍ ଶଳା ଭିକାରୀ, ଡାଇରେକ୍ଟ ତ କହିବୁ ହୋଟେଲ ନେବାକୁ ମୋ ପାଖରେ ପଇସା ନାହିଁ, କାହିଁ ବାହାନା କରୁଛୁ? ମାନେ ଏଇଭଳିଆ ରିପ୍ଲାଏ ମୋ ପାଖକୁ ଆଜ୍ଞା ଆଇଲା। ମାନେ ଏମିତି ସିଚୁଏସନ୍ ମୁଁ ଆଜ୍ଞା ମୋ ପ୍ରେମ କାଳରେ ମୁଁ ଭୋଗିଛି। ତାପରେ ଗୋଟେ ଗୀତ ଅଛି, ପ୍ରଥମ ପ୍ରେମର ପ୍ରଥମ ଚିଠି, ହଁ ପଢ଼ୁଛି ଅଳପ ଭାବୁଛି ବେଶୀ। ଆଜ୍ଞା ସେଇ ଗୀତଟା ମୁଁ ଗାଉଛି ଦାଣ୍ଡରେ ବସିକି, ବାପା ଆଇଲେ ଚୁପ୍ କିନା ଚାପୁଡ଼ା ମାଇଲେ, କେମିତି ପଢ଼ିବୁ, ଆଜି ପର୍ଯ୍ୟନ୍ତ ମେଟ୍ରିକ୍ ନେଇପାରିଲୁନି, ତୁ କ'ଣ ପଢ଼ିବୁ, ତୁ ପଢ଼ିପାରିବୁନି, ଥୋଇଦେ। ତାପରେ ମୁଁ କହିଲି ମା, ଆଉ ମା ମୋତେ ସିନା ସବୁ କହୁଛନ୍ତି, ହେଲେ ତୋ ପାଇଁ ମୁଁ ବୋଉ ଖୋଜିଦେଲି, ମୋ ପ୍ରଥମ ପ୍ରେମ ମୁଁ ପାଇଗଲି। ମା ସାଙ୍ଗେ ସାଙ୍ଗେ ରିପ୍ଲାଏ ମୋତେ ଦେଉଛି, ପୁଅ ମୁଁ ଜାଣିଥିଲି ତୁ ନିଶା କରୁନା, କେଉଁ ଦିନଠୁ ଏ ଅଭ୍ୟାସ ହେଲାଣି। ମାନେ ଏମିତି ସିଚୁଏସନ୍, ମୁଁ ଯାହା କହୁଛି ମୋର ପ୍ରେମ ହେଇଛି ବୋଲି କେଉଁ ଲୋକ ବିଶ୍ୱାସ କରୁନାହାନ୍ତି, ଯାହା କହିଲେ ବି କିଏ ବିଶ୍ୱାସ କରୁନାହାନ୍ତି। ଆଜ୍ଞା ଗୋଟେ ଗୀତ ଅଛି, ପ୍ରେମ ଋତୁ ଆସିଲା ରେ ପ୍ରେମ କର ପ୍ରେମ କର ପ୍ରେମ କର। ମୋତେ ଲାଗିଲା ଗୋଟେ ଏମିତି ଋତୁ ଆଇଛି, ବର୍ଷା ଗ୍ରୀଷ୍ମ ଶରତ, ବର୍ଷା ଗ୍ରୀଷ୍ମ କି ଶୀତ ଋତୁ ପରେ କି ପ୍ରେମ ଋତୁ, ଏଥିରେ ବୋଧେ ଫର୍ମ ପକାଇବାକୁ ପଡ଼ିବ। ଆଜ୍ଞା ଯେମିତି ଦେଖିଥିବେ ଆପଣ ଚାରିଆଡ଼େ ଦେଖାଯାଏ ସିକ୍ୟୁରିଟି ଗାର୍ଡ଼ ଆବଶ୍ୟକ, ଘର ଭଡ଼ା ମିଳିବ, ସେଭଳିଆ ମୋର ଗୋଟେ ଫଟୋ ଲଗେଇ ମାରିଦେଲି, ଆଜ୍ଞା ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ ପ୍ରେମିକ ମିଳିବ। ଆଜ୍ଞା କଣ୍ଟାକ୍ଟ କରିଦେଇଛି, ବିଶ୍ୱାସ କରିବେନି, ବରମୁଣ୍ଡା ବସଷ୍ଟାଣ୍ଡ ପାଖରୁ ଗୋଟେ କଲ୍ ଆଇଲା, ହଁ ହଁ ହ୍ୟାଲୋ, ଆଉ ମୋତେ ସାଙ୍ଗେ ସାଙ୍ଗେ ଆନ୍ସର୍ ଆଉଛି, ଆଉ ମୋର ଝୁଲି ପଡ଼ୁଛି। ମୁଁ କ'ଣ ଭାଇ କାହା କ'ଣ ଫୋନ୍ କରୁଛ? କହିଲା, ଭାଇ ଭାଇ ଶୀଘ୍ର ପତନ। ମୁଁ କହିଲି, ଭାଇ ଇଏ କି କଥା ଗୁଡ଼ା କହୁଛ? କହିଲା ଏଇଠି ବା ମରା ହେଇଛି। ବୁଝିଲା ବେଳକୁ ଯେଉଁ ପୁଷ୍ପରାଜ କ୍ଲିନିକ୍, ପୁଷ୍ପରାଜ କ୍ଲିନିକ୍ ଅଛି, ମୋ ନମ୍ବର ଅଛି, ଆଉ ସବୁ ଉଡ଼ିଯାଇଛି, ସେଇଠୁ ମୋତେ ଫୋନ୍ ଆଉଛି। ମାନେ ଏମିତିଆ ସିଚୁଏସନ୍ ମୁଁ ଆଜ୍ଞା ପ୍ରେମ ପାଇଁ ଏତେ ହଇରାଣ ହେଇଛି। ଧନ୍ୟବାଦ।
ଗୁଡୁ ଭାଇ, ଏଇଟା ଆମର ଶେଷ ଆକ୍ଟ।
ତାହେଲେ ଯିବା ଷ୍ଟେଜ ଯିବା, ତା ଭାଇ ସହିତ ଟିକେ କଥା ହବା। ସିରିୟସ୍ ହେଇଯାଉଛି କଣ ଏତେ?
ହଁ, ଭାଇ,
ସିରିୟସ୍ ହେଇଯାଉଛି, ତାକୁ ଟିକେ ରିଲାକ୍ସ କରିବା ଟିକେ। ହଁ, ତାକୁ ଟିକେ ପର୍ସନାଲି ପଚାରିବା ଟିକେ।
ନା, ପର୍ସନାଲି ପଚାରିବା ବି, ତାଙ୍କୁ ଟିକେ ନଚେଇବା।
ତାଙ୍କର ଖାଲି
ତମେ ଖାଲି ନାଚିବା ଉପରେ, ତମର ଖାଲି ନାଚ ନାଚ।
ନା ନା, ସେ ଆଇଲା ବେଳକୁ ତ ନାଚୁଥିଲେ। ଆଉ ଭାଇ ସତ କହିଲ, ତମେ ଏତେ ସିରିୟସ୍ କାହିଁକି ଅଛ?
ନା ନା, ମୁଁ ସିରିୟସ୍ ନାହିଁ।
ଜ୍ୱର କି ତମକୁ?
ନା ନା।
ଏତେ ଗରମ କାହିଁ ଅଛି?
ତମକୁ ଦେଖି
ଅବାଗିଆ ଲାଗୁଛି।
ଦେହ ଟିକେ ଅବାଗିଆ ଲାଗୁଛି, କାହିଁକି ଲାଗୁଛି?
ନାଚ।
କାହା ସହିତ ମିଶିଗଲ?
ଏ ମା, ନାଚୁନା, ନାଚ, ଦି ଷ୍ଟେପ୍ ନାଚ। ତମେ ନାଚ, ଆମେ ଦି ଜଣ ନାଚିବୁ, ଟିକେ ଟିକେ ଷ୍ଟେପ୍ କରିବୁ। ତମେ ଦି ଜଣ ନାଚିଲ। କଥା ହେଇକି।
ଭାଇ, ତମେ ନାଚିଲେ ଫାଷ୍ଟ ହଉଥିଲ କହୁଥିଲ, ମୁଁ ସେକେଣ୍ଡ। ଏବେ ତମେ ଆଗେ ଆରମ୍ଭ କର, ତାପରେ ମୁଁ ଆରମ୍ଭ କରିବି।
ମାମୁନି ଲୋ ମାମୁନି, ମାମୁନି ଲୋ ମାମୁନି।
ଭଲ ଲାଗିଲା ଗୁଡୁ ଭାଇ?
ଭାଇ, ଆଜି ବଢ଼ିଆ ଲାଗିଲା, ସମସ୍ତଙ୍କୁ ବଢ଼ିଆ ଲାଗିଲା। ଯେଉଁମାନେ ଆମେ ମାନେ ଆମକୁ ଦେଖୁଛନ୍ତି, ସେମାନଙ୍କୁ ପଚାରେ ସେମାନଙ୍କୁ କେମିତି ଲାଗିଲା।
ଆରେ, ଦମଦାର ପରଫର୍ମାନ୍ସ ସବୁ ଯାକ ଥିଲା ତ ଭଲ ଲାଗି ବି ଥିବ।
ହଁ, ଆଉ ପଚାରିବା କଣ?
ମାନେ ଏଥିରେ କିଛି ଡାଉଟ୍ ନାହିଁ। ତ ଏମିତି ଆହୁରି ଦମଦାର ପରଫର୍ମାନ୍ସ କେତେଟା ନେଇକି ଆମେ ଆସିବୁ କିଏ ହବ ନେକ୍ସଟ କମେଡ଼ିଆନର ଆଗାମୀ ଏପିସୋଡରେ, କେବଳ ସେ ପର୍ଯ୍ୟନ୍ତ ହସୁଥାନ୍ତୁ, ହସଉଥାନ୍ତୁ ଆଉ ସୁସ୍ଥ ରୁହନ୍ତୁ।
ତରଙ୍ଗ ମ୍ୟୁଜିକରେ।
ଧନ୍ୟବାଦ।
ଧନ୍ୟବାଦ।
ଧନ୍ୟବାଦ।